ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 24 ପର୍ବ ଆଉ ତାର 17 ପଦରେ ଲେଖା ଅଛି,
ହେ ପୃଥିବୀ ନିବାସୀ ଲୋକ, ତୁମ୍ଭ ନିମନ୍ତେ ଭୟ, ଗର୍ତ୍ତ ଓ ଫାନ୍ଦ ପ୍ରସ୍ତୁତ ଅଛି।
ହେ ପୃଥିବୀ ନିବାସୀ ଲୋକମାନେ, ତୁମ ନିମନ୍ତେ ଭୟ, ଗର୍ତ୍ତ ଓ ଫାନ୍ଦ ପ୍ରସ୍ତୁତ ଅଛି। ହେ ପୃଥିବୀ ନିବାସୀ ଲୋକମାନେ, ତୁମମାନଙ୍କ ନିମନ୍ତେ ତିନିଟା ବିଷୟ ଅଛି। ଭୟର ବିଷୟ ଅଛି, ଗର୍ତ୍ତ ଅଛି ଆଉ ଫାନ୍ଦ ଅଛି। ତେବେ ଆଜି ଆମେ ଚିନ୍ତା କରିବା ଫାନ୍ଦ ବିଷୟରେ। ଏ ପୃଥିବୀ ନିବାସୀମାନଙ୍କ ଉପରେ ଫାନ୍ଦ ସ୍ୱରୂପ ବିଭିନ୍ନ ବିଷୟ ଆସିବ। ଏ ପୃଥିବୀ ନିବାସୀମାନଙ୍କ ଉପରେ ଫାନ୍ଦ ସ୍ୱରୂପ ବିଭିନ୍ନ ବିଷୟ ଆସିବ ଆଉ ଲୋକମାନେ ଫାନ୍ଦରେ ଧରାଯିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ଲୋକମାନଙ୍କୁ କହିଥିଲେ, ଶେଷ ଦିନରେ ମନୋନୀତ ଲୋକମାନେ ମଧ୍ୟ ଭ୍ରାନ୍ତ ହେବେ। ମନୋନୀତ ଲୋକମାନଙ୍କୁ ଭ୍ରାନ୍ତ କରିବା ସହଜ କଥା ନୁହେଁ। ମନୋନୀତ ଲୋକମାନଙ୍କୁ ଭ୍ରାନ୍ତ କରିବା ସହଜ କଥା ନୁହେଁ। ଏଠି ସାଧାରଣ ଲୋକମାନଙ୍କର କଥା କୁହାଯାଉ ନାହିଁ। ଏଠି ଖ୍ରୀଷ୍ଟିଆନ ମାନଙ୍କର କଥା କୁହାଯାଉ ନାହିଁ। ଏଠି ଚୁଜେନ୍ ପିପଲ ବୋଲି ଲେଖା ଅଛି, ମନୋନୀତ ଲୋକମାନେ, ଯେଉଁମାନେ କୁହାଯାଆନ୍ତି ଯେ ଏମାନେ ଈଶ୍ୱରଙ୍କ ମନୋନୀତ ଲୋକମାନେ, ଯେଉଁମାନଙ୍କୁ ଲୋକମାନେ କହନ୍ତି ଯେ ପ୍ରକୃତରେ ଏମାନେ ମନୋନୀତ ଲୋକମାନେ, ଯେଉଁମାନେ ଜାଣିଛନ୍ତି ସେମାନେ ମନୋନୀତ ଲୋକମାନେ। ନିଜ ନିଜକୁ ଆମେ ପ୍ରଶ୍ନ ପଚାରିବା, ମୁଁ କ'ଣ ମନୋନୀତ ଲୋକ ପ୍ରଭୁଙ୍କର? ଯଦି ଆମକୁ ଲାଗୁଛି ମୁଁ ମନୋନୀତ ଲୋକ, ତାହେଲେ ମୋ ପାଇଁ ଫାନ୍ଦ ପ୍ରସ୍ତୁତ ହବ ଶେଷ ଦିନରେ। ଶେଷ ଦିନରେ ଫାନ୍ଦ ଆସିବ ଆଉ ଫାନ୍ଦ ଲୋକମାନଙ୍କୁ ଧରିବ। ଲୋକମାନେ ଫାନ୍ଦରେ ଧରାଯିବେ। ବାଇବେଲ ମୁଖସ୍ଥ କରିଥାଉ ଜନ୍ମ ହେବା ଦିନରୁ। ସଣ୍ଡେ ସ୍କୁଲ ଆମମାନଙ୍କୁ ବାଇବେଲ ପଦ ସବୁ ମୁଖସ୍ଥ କରାଇ ଦେଇଥାଏ, ଆମମାନଙ୍କୁ ମଣ୍ଡଳୀ ବାପ୍ତିସ୍ମ କରାଇ ଦେଇଥାଏ, ଆମମାନଙ୍କୁ ବାଇବେଲ ପଢ଼ିବା, ପ୍ରାର୍ଥନା କରିବା, ପ୍ରାର୍ଥନା ସଭାକୁ ଯିବା, ସୁନ୍ଦର ସୁନ୍ଦର ପ୍ରାର୍ଥନା କରି ଶିଖିବା, ଏସବୁ ମନୁଷ୍ୟକୃତ କର୍ମ ଭାବରେ ଶିଖେଇ ଦିଆଯାଏ। ଆମେମାନେ ଶିଖୁ, କାରଣ ଯଦି ଆମେ ଭଲ ପ୍ରାର୍ଥନା କରିପାରିବା ନାହିଁ, ତାହେଲେ ଲୋକମାନେ ଆମକୁ କହିବେ, ଛି, କେତେ ଖରାପ ଦୁଷ୍ଟ ପିଲାଟା। ତେଣୁ ଆମେ ଭଲ ପ୍ରାର୍ଥନା କରିବାକୁ ଶିଖୁ, ଭଲ ଭଲ ଶବ୍ଦ ବ୍ୟବହାର କରିବାକୁ ଶିଖୁ। ଆମେ ଯଦି ଭଲ ପ୍ରାର୍ଥନା କରିପାରୁ, ତାହେଲେ ଆମେ ଭଲ ଲୋକମାନେ। ଆମେ ଯଦି ଭଲ ବାଇବେଲ ପଢ଼ିପାରୁ, ଆମେ ଭଲ ଲୋକମାନେ। ବେଶୀ ପଦ ମୁଖସ୍ଥ କରିପାରୁ, ଆମେ ଭଲ ଲୋକମାନେ, ଧାର୍ମିକ ଲୋକମାନେ। ଆମେ ସେଇ ଚଢ଼େଇ ପରି ହେଇଯାଉ। ଯେତେବେଳେ ଶୟତାନ ତାର ଭ୍ରାନ୍ତ ଫାନ୍ଦ ଦ୍ୱାରା ଆମମାନଙ୍କୁ ଧରିବା ପାଇଁ ଆସେ, ସେତେବେଳେ ଆମେମାନେ ସେଇ ଫାନ୍ଦରେ ଧରା ପଡ଼ୁ। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଶେଷ ଦିନରେ ତୁମମାନଙ୍କ ପାଇଁ ଫାନ୍ଦ ଅଛି। ତା ଫାନ୍ଦ ସ୍ୱରୂପେ ତୁମମାନଙ୍କ ପ୍ରତି ଆସିବ। ଆପଣମାନେ ଯଦି ଲୂକ ଲିଖିତ ସୁସମାଚାରକୁ ଚାଲିଯିବେ, ଲୂକ 21 ପର୍ବକୁ, 21 ପର୍ବର ଆପଣମାନେ ଯଦି 35 ପଦକୁ ଚାଲିଯିବେ, 34 ପଦକୁ, ସେଇ ସ୍ଥାନ ଲେଖା ହେଉଛି, କିନ୍ତୁ ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମମାନଙ୍କ ହୃଦୟ ମତ୍ତତା, ମଦ୍ୟପାନ ଓ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେଇ ଦିନ ହଠାତ୍ ତୁମମାନଙ୍କ ଉପରେ ପଡ଼େ, କାରଣ ତାହା ଫାନ୍ଦ ସ୍ୱରୂପେ ସମସ୍ତ ପୃଥିବୀ ନିବାସୀମାନଙ୍କ ଉପରକୁ ଆସିବ। ଯୋଉଟା ଆମକୁ ମଜା ଲାଗେ, ଆମେ ଛୋଟବେଳେ ପଢିଥିଲୁ, ଛବି ବହିରେ ଲେଖା ହେଇଥିଲା, ଟେଲିଫୋନର ମଜା, 100 କୋଷରୁ ଆଇ ସାଥିରେ କଥା କହୁଛି ଅଜା। ଏବେ ସେ ଟେଲିଫୋନ ବଦଳି ଯାଇଛି, ମୋବାଇଲ ଫୋନ ହେଇଯାଇଛି। ମୋବାଇଲ ଫୋନର ମଜା, 100 କୋଷରୁ ଫେସବୁକରେ ସାଙ୍ଗ କରୁଛି ଅଜା। ଆମେ ଏ ପ୍ରକାର ଅବସ୍ଥାରେ ଅଛୁ। ଯୋଉଟା ମଜା ଲାଗେ, ସେଟା ହଉଛି ଫାନ୍ଦ। ତା ଫାନ୍ଦ ସ୍ୱରୂପେ ପୃଥିବୀ ନିବାସୀମାନଙ୍କ ଉପରକୁ ଆସିବ, ବିଭିନ୍ନ ବିଷୟରେ ଲୋକମାନଙ୍କୁ ମତ୍ତ କରିବ। ଜୀବିକା ସମ୍ବନ୍ଧୀୟ ଚିନ୍ତା, ଯୋଉ ବିଷୟରେ ଆମେ ଚିନ୍ତା କରିବାନି, ସେ ବିଷୟକୁ ମୁଁ ସର୍ଟରେ କହିଦେଉଛି। ଜୀବିକା ସମ୍ବନ୍ଧୀୟ ଚିନ୍ତା, ଏ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ରୋଜ ରୋଜ ଆମେ ପେପର ପଢୁଛୁ, ଫିଲ୍ମ ଜଗତର କଳାକାରମାନେ, ମଞ୍ଚ କଳାକାରମାନେ ଅନନ୍ୟ ଉପାୟ ହେଇକି କିଏ ପରିବା ଦୋକାନ, କିଏ ଫଳ ଦୋକାନ କଲେ, ପେପର ବାହାରିଲା, ଭିଡ଼ିଓ ବହୁତ ଭାଇରାଲ ହେଲା। ଲୋକମାନଙ୍କୁ ଜୀବିକା ସମ୍ବନ୍ଧୀୟ ଚିନ୍ତା ଗ୍ରାସ କରିବ ଶେଷ ଦିନରେ। ସୁରଟରେ ଯେତେବେଳେ ଆମର କରୋନା ଆରମ୍ଭ ହେଲା ଭାରତରେ, ସୁରତରେ ଚାକିରି କରିଥିବା ଭାଇମାନେ ଚିତ୍କାର କଲେ, ଆମେ ଯିବୁ ଓଡ଼ିଶା, ଯିବୁ ଓଡ଼ିଶା, ଯିବୁ ଓଡ଼ିଶା ଯିବୁ। ଡେଇଁ ଡେଇଁକି ଓଡ଼ିଶା ପଳେଇ ଆଇଲେ। 2 ମାସ ଯାଇନି ପୁଣି ଡେଇଁଲେ, ଆମେ ସୁରଟ ଯିବୁ, ସୁରଟ ଯିବୁ, ସୁରଟ ଯିବୁ। ପୁଣି ଡେଇଁ ଡେଇଁ ସୁରଟ ପଳେଇଲେ। କାହିଁକି? ଜୀବିକା ସମ୍ବନ୍ଧୀୟ ଚିନ୍ତା ସମସ୍ତଙ୍କୁ ଗ୍ରାସ କରୁଛି। କ'ଣ ଖାଇବା, କେମିତି ଚଳିବା, କ'ଣ କରିବା? ଏଇ ସ୍ଥାନରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଶେଷ ଦିନରେ ତା ଫାନ୍ଦ ସ୍ୱରୂପେ ସମସ୍ତଙ୍କ ଉପରକୁ ଆସିବ। ସମସ୍ତଙ୍କ ଭିତରେ ଖ୍ରୀଷ୍ଟିଆନ ମାନେ ଅଛନ୍ତି ନା ନାହିଁ, ଆପଣ ଭାବି ଦିଅନ୍ତୁ। ସମସ୍ତଙ୍କ ଭିତରେ ଆପଣ ଆଉ ମୁଁ ଅଛୁ ନା ନାହିଁ, ଆମେ ଟିକେ ଭାବିବା। ଆମେ ବି ଅଛୁ ସମସ୍ତଙ୍କ ଭିତରେ। ଆମେ ପୃଥିବୀ ବାହାର ଲୋକ ନୁହେଁ। ତା ପୃଥିବୀ ଉପରେ ଆସିବ ସମସ୍ତଙ୍କ ଉପରେ ଫାନ୍ଦ ସ୍ୱରୂପ। ଆଉ ଫାନ୍ଦ ପ୍ରଥମରେ ଲେଖା ହେଲା ମତ୍ତତା ବିଷୟରେ।
ମତ୍ତତା, ମଦ୍ୟପାନ, ଜୀବିକା ସମ୍ବନ୍ଧୀୟ ଚିନ୍ତା। ପ୍ରଥମ ଲେଖା ହେଲା ମତ, ଲୋକମାନେ ମତ୍ତ ହେଇଯିବେ। ଯୋଉ ବିଷୟ କହିଦିଅ, ଲୋକମାନେ ମତ୍ତ ହେଇଯିବେ। ଏ ପୃଥିବୀ ବର୍ତ୍ତମାନ ଏମିତି ଅବସ୍ଥାରେ ପହଞ୍ଚିଛି, ଯୋଉ ବିଷୟ ଆପଣମାନେ ଆଡଭର୍ଟାଇଜ କରିଦେବେ, ଲୋକମାନେ ମତ୍ତ ହେଇଯିବେ। ଯଦି ଲୋକମାନଙ୍କୁ କୁହାହବ ଆପଣଙ୍କ ଟୁଥପେଷ୍ଟରେ କ'ଣ ଲୁଣ ଅଛି, ଲୋକମାନେ ମତ୍ତ ହେଇଯିବେ, ଲୁଣ ନଥିଲେ କିଣିବେନି। ତାପରେ ଜଣେ ଯଦି ଆସି କହିଲେ ଆପଣଙ୍କ ଟୁଥପେଷ୍ଟ ଯଦି ଲେମ୍ବୁ ଅଛି, ଲୋକମାନେ ଲେମ୍ବୁ ଲୁଣ ମିଶେ ଟୁଥପେଷ୍ଟ କିଣିବେ, ନହେଲେ କିଣିବେନି। ଆଉ ଜଣେ ଆଜି କାଲି କହିବ ତା ଦେହରେ ବାଦଶାହ ମସଲା ପଡ଼ିଛି, ଆଉ ଜଣେ ଆଜି କହିବ ତା ଦେହରେ ଖଜୁରୀ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଧନିଆ ପତ୍ର ପଡ଼ିଛି। ଯାହା କୁହାହବ, ଲୋକମାନେ ତା ପଛରେ ଦୌଡ଼ିବେ। ଆମେମାନେ ଚିନ୍ତା କରିବା ନାହିଁ କ'ଣ ପାଇଁକା। ପରମେଶ୍ୱରଙ୍କର ବାକ୍ୟ କହେ, ଶେଷ ଦିନ ଲୋକମାନେ ମତ୍ତ ହେଇଯିବେ ବିଭିନ୍ନ ବିଷୟରେ ମତ୍ତ। ଯିଏ ଯୋଉ ବିଷୟରେ ଯିଏ ମାତିଲା, ସେ ସେଇ ବିଷୟରେ ମତ୍ତ ହେଇଗଲା। ମତ୍ତତା କେବଳ ଫାନ୍ଦ ସ୍ୱରୂପେ ସାଧାରଣ ଜେନେରାଲ ପବ୍ଲିକକୁ ଆସିବ ତା ନୁହେଁ। ମୁଁ ଆପଣମାନଙ୍କୁ କହୁଥିଲି ପ୍ରଥମରୁ, ଲେଖା ହେଲା ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେବେ। ତେବେ ପାଷ୍ଟର ପ୍ରଚାରକ ମାନଙ୍କୁ କେମିତି ଶୈତାନ ଧରିବ, ଭ୍ରାନ୍ତ କରିବ? ଯୋଉମାନେ ବେଶୀ ଗିର୍ଜା ପ୍ରାର୍ଥନା ବାଲା, ତାଙ୍କୁ କେମିତି ଧରିବ ଶୈତାନ? ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେଲେ। ମତେ ଜଣେ ଭାଇ ପଚାରିଲେ ଯେ ଭାଇ, ଶେଷ ଦିନରେ ମନୋନୀତ ଲୋକମାନେ କେମିତି ଭ୍ରାନ୍ତ ହେବେ? ଏତେ ପ୍ରାର୍ଥନା ହଉଛି, ଏତେ ଗିର୍ଜା ହଉଛି। ମୁଁ କହିଲି, ଏତେ ପ୍ରାର୍ଥନା ହଉଛି, ଏତେ ଗିର୍ଜା ହଉଛି ଯେ ଆଜିକାଲି ଗିର୍ଜା ଗୁଡାକ ସବୁ ମୋଟିଭେସନାଲ ସ୍ପିଚ ଭଳିଆ ଲାଗୁଛି। ତୁମର କିଛି ହବନି, ପ୍ରଭୁ ସବୁ ଠିକ କରିଦେବେ, ଶାନ୍ତି, ଆନନ୍ଦ, ପ୍ରେମ, ଶାନ୍ତି, ଶାନ୍ତି, ଶାନ୍ତି। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେମାନେ ସିୟୋନର କନ୍ୟାମାନଙ୍କର ମସ୍ତକରେ ହସ୍ତ ରଖି ଶାନ୍ତି ଶାନ୍ତି ବୋଲି ଘୋଷଣା କରନ୍ତି, କିନ୍ତୁ କାହିଁ ଶାନ୍ତି? ଶାନ୍ତି କଣ ସେମାନେ ଜାଣିନାହାନ୍ତି। ସେମାନେ ଶାନ୍ତି ଦାତାଙ୍କୁ ଜାଣିନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଜଗତରେ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ଆରମ୍ଭ ହୋଇଯାଇଛି। ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣେ ନାହିଁ। ଆମେ ଖାଲି ସ୍ନେହସାର ଯୁକ୍ତ ଖାଦ୍ୟ ଖାଉଛୁ। ଯୋଉଟା ବଢିଆ ଲାଗିବ ଆମକୁ, ଯୋଉଟା ଟେଷ୍ଟି ଲାଗିବ, ଆମେ ସେଇଟା ଖାଉଛୁ। ପରମେଶ୍ୱରଙ୍କର ବାକ୍ୟ ଶେଷ ଦିନରେ ଶୈତାନ କୋଉଥିରେ ଧରିବ ଆପଣ ଜାଣିଛନ୍ତି? ଶେଷ ଦିନରେ ଶୈତାନ ଆପଣମାନଙ୍କୁ ବାକ୍ୟରେ ଧରିବ। ସେ ଯୀଶୁଙ୍କୁ ଯେତେବେଳେ ପରୀକ୍ଷା କଲା, ସେତେବେଳେ ବାକ୍ୟରୁ ପରୀକ୍ଷା କଲା। ସେ ଆଦମଙ୍କୁ ହବାଙ୍କୁ ଯେତେବେଳେ ପରୀକ୍ଷା କଲା, ସେ ବାକ୍ୟରୁ ପରୀକ୍ଷା କଲା। ଖ୍ରୀଷ୍ଟୀୟ ବିଶ୍ୱାସର ମୂଳ ତତ୍ତ୍ୱରୁ ପରୀକ୍ଷା କଲା, ଡକ୍ଟ୍ରିନରୁ ପରୀକ୍ଷା କଲା। ବାଇବଲ ପଦ କହିଲାନି, ଯୋହନ 3:16 କଣ ଲେଖାଛି କହିଲୁ ପଚାରିଲାନି ଶୈତାନ। ଶୈତାନ ସେମିତି ପଚାରେନି। ସେ ଆମର ଫାଉଣ୍ଡେସନକୁ ଟେଷ୍ଟ କରିବ। ସେ ଆମର ଫାଉଣ୍ଡେସନକୁ ଟେଷ୍ଟ କରିବ। ମୋର ପ୍ରିୟ ଭାଇ ଭଉଣୀମାନେ, ମହାନ ପ୍ରଭୁଙ୍କର ଦାସ ଡକ୍ଟର ଆର୍ ଷ୍ଟାନଲି ଗୋଟେ କଥା କହନ୍ତି। ସେ କହନ୍ତି, "As a engineer, I am not interested in the superstructures. I am very much interested on the foundation." ମୁଁ ଜଣେ ଇଞ୍ଜିନିୟର ଭାବରେ କେବେ ବି ବିରାଟ ବିରାଟ ଅଟ୍ଟାଳିକାରେ ଇଣ୍ଟରେଷ୍ଟ ରଖେ ନାହିଁ। ମୁଁ ଜଣେ ଇଞ୍ଜିନିୟର ଭାବରେ ସବୁବେଳେ ସେ ଅଟ୍ଟାଳିକାର ମୂଳଦୁଆ କେମିତି ତିଆରି ହେଇଛି ତା ଉପରେ ନିର୍ଭର ରଖେ। ଆଜି କି ପ୍ରକାର ଭାବରେ ଆମମାନଙ୍କର ମୂଳଦୁଆ ସ୍ଥାପିତ ହେଉଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ବାଇବେଲକୁ ଗୋଟେ ସାନ୍ତ୍ୱନା ବାଣୀ ଭାବନ୍ତୁ ନାହିଁ। ବାଇବେଲ କୋଲ୍ଡ ଡ୍ରିଙ୍କ ଭାବନ୍ତୁ ନାହିଁ। ବାଇବେଲକୁ ଚକୋଲେଟ ଭାବନ୍ତୁ ନାହିଁ, ଆଇସ୍କ୍ରିମ ଭାବନ୍ତୁ ନାହିଁ। ବାଇବେଲ ଆମମାନଙ୍କର ଭିତ୍ତିମୂଳ। ମୋର ପ୍ରିୟମାନେ, ସେ ଭିତ୍ତିମୂଳ ହେଉଛନ୍ତି ଖ୍ରୀଷ୍ଟ। ଆମେ କାହା ଉପରେ ନିର୍ମାଣ କରାଯାଇଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେଦିନ ମନୋନୀତ ଲୋକମାନେ ଭ୍ରାନ୍ତ ହେବେ। ସେଦିନ ଲୋକମାନେ ପରମେଶ୍ୱରଙ୍କର ବାକ୍ୟରୁ ଯଦି ବିମୁଖ ହେଇଥିବେ, ତାହେଲେ ଧରା ପଡ଼ିବେ। ଯଦି ପରମେଶ୍ୱରଙ୍କର ବାକ୍ୟରୁ ବିମୁଖ, ପ୍ରଭୁଙ୍କର ଲୋକମାନଙ୍କୁ କୋଉଥିରେ ଟେଷ୍ଟ କରିବ ଶୈତାନ? ଆଉ ଦୁଃଖ କରି ଦୁଃଖ ଦେଇକି ଟେଷ୍ଟ କରିବ? ସେମାନେ ବହୁତ ଦୁଃଖ ଝେଲି ପାରନ୍ତି। ପ୍ରଭୁଙ୍କ ଲୋକମାନେ, they are very much acquainted with ଦୁଃଖ। ସେମାନଙ୍କୁ ଦୁଃଖ ଦେଇକି ଶୈତାନ ଟେଷ୍ଟ କରିପାରିବନି। ସେମାନଙ୍କୁ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକି ଟେଷ୍ଟ କରିବ ଖ୍ରୀଷ୍ଟିଆନ ମାନଙ୍କୁ, ପ୍ରଭୁଙ୍କର ଲୋକମାନଙ୍କୁ? କରିପାରିବନି। ଶୈତାନ ଟେଷ୍ଟ କରିପାରିବନି। ସେମାନେ ଆକ୍ୱେଣ୍ଟେଡ ହେଇଗଲେଣି। ସେମାନେ ଜାଣିଛନ୍ତି what is crisis. ସେମାନେ ଜାଣିଛନ୍ତି। ସେମାନେ କ'ଣ ରୋଗ ଦେଇକି ଶୈତାନ ଟେଷ୍ଟ କରିବ? ଆପଣ ଭାବୁଛନ୍ତି ଆପଣଙ୍କୁ ରୋଗ ଦେଇକି ଶୈତାନ ପରୀକ୍ଷା କରିବ? ଶୈତାନ ଜାଣିଛି, ରୋଗ ଦେଲେ ବି ଆପଣ ପ୍ରେଜ ଦ ଲର୍ଡ, ହାଲେଲୁୟା କହିକି ପ୍ରାର୍ଥନା କରିକି ସେଥିରୁ ବାହାରିଯିବେ। ଶୈତାନ ଜାଣିଛି ଆପଣଙ୍କୁ ସେ କୋଉଥିରେ ପରୀକ୍ଷା କରିପାରିବ। କେବଳ ପରୀକ୍ଷା କରିବ ଭ୍ରାନ୍ତି। କେବଳ ପରୀକ୍ଷା କରିବ ଶେଷ ଦିନରେ ଭ୍ରାନ୍ତି ଦ୍ୱାରା, ଭ୍ରାନ୍ତ ଆତ୍ମା ଦ୍ୱାରା, ଭ୍ରାନ୍ତିଜନକ ଶିକ୍ଷା ଦ୍ୱାରା, ବିଭ୍ରାନ୍ତିକର ତଥ୍ୟ ଦ୍ୱାରା ଆପଣମାନଙ୍କୁ ବାହାରକୁ ବାହାର କରିକି ନେଇଯିବ ବାକ୍ୟ ବହିର୍ଭୂତ ଜୀବନଯାପନ କରିବା ପାଇଁ। ବାକ୍ୟ ବହିର୍ଭୂତ ଜୀବନଯାପନ କରିବା ପାଇଁ ନେଇଯିବ। ଶେଷ ଦିନରେ ଫାନ୍ଦ ସ୍ୱରୂପ ହେଲା। ଜଣେ ଭାଇ ଥିଲେ, ସେ ଭାଇଙ୍କ ନାଁ ହେଉଛି ଗିଦିଅନ ଭାଇ। ବାଇବେଲରେ ବହୁତ ଫେମସ୍, ବହୁତ ଲୋକମାନେ ତାଙ୍କ ନାଁ ବି ଗିଦିଅନ ରଖିଥିଲେ। ଗୋଟେ ବଡ଼ ସଂସ୍ଥାର ନାଁ ଗିଦିଅନ ଇଣ୍ଟରନ୍ୟାସନାଲ ଅଛି, ବାଇବେଲ ଡିଷ୍ଟ୍ରିବ୍ୟୁସନ କରନ୍ତି। ଏ ଗିଦିଅନ ନାଁ ବହୁତ ଫେମସ୍। ଗିଦିଅନ ରଖିଦେଲେ ଆମେ ଲାଗୁ ଆମକୁ ପୁରା ଗୋଟେ ବଡ଼ ବଳୁଆ ଲୋକ ଆମେ ହେଇଗଲୁ। କିଛି ବଳୁଆ ନାହିଁ। ଗିଦିଅନ ଭାଇ ଯେତେବେଳେ ଯୁଦ୍ଧ କରିବାକୁ ବାହାରିଲେ, ସେତେବେଳେ ସେ ପରମେଶ୍ୱରଙ୍କର ନିକଟରେ ପଚାରିଲେ। ସେ ଦର୍ଶନ ଦେଖିଲେ, ପରମେଶ୍ୱର ନିକଟରେ ପଚାରିଲେ। ଆଉ ଗିଦିଅନ ପରମେଶ୍ୱରଙ୍କର ନିମନ୍ତେ ଗୋଟେ ଏଫଦ ବସ୍ତ୍ର ତିଆରି କଲେ। ଆଉ ସେ ଏଫଦ ବସ୍ତ୍ରକୁ ଆଣିକି ରଖିଲେ। ସେ ଏଫଦ ବସ୍ତ୍ର ବିଷୟରେ ପରମେଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱପୂର୍ଣ୍ଣ କଥା କହିବା ଆମେ ଚାଲିଯିବା। ବିଚାରକର୍ତ୍ତା ପୁସ୍ତକ 8 ପର୍ବ 27 ପଦ। ଇସ୍ରାଏଲ ଲୋକମାନେ ଯେତେବେଳେ ଗିଦିଅନଙ୍କ ଦ୍ୱାରା ବିଜୟ ପ୍ରାପ୍ତ ହେଇକି ଫେରୁଛନ୍ତି, ସେତେବେଳେ ସେମାନେ ବିଭିନ୍ନ ପ୍ରକାର ଲୁଟ ଦ୍ରବ୍ୟ ସଙ୍ଗରେ ନେଇକି ଆସୁଛନ୍ତି। ଆଉ ସେ ଲୁଟ ଦ୍ରବ୍ୟ ସହିତ କଣ ଅଛି ଟିକେ ପଢିଦିଅ।
ତହୁଁ ଗିଦିୟୋନ ତହିଁରେ ଏକ ଏଫୋଦ ବନାଇ ଆପଣାର ଅଫ୍ରା ନାମକ ନଗରରେ ରଖିଲେ। ଆଉ ସମସ୍ତ ଇସ୍ରାଏଲ ତହିଁର ପଶ୍ଚାତଗମନ କରି ସେଠାରେ ବ୍ୟଭିଚାରୀ ହେଲେ। ପୁଣି ତାହା ଗିଦିୟୋନଙ୍କ ପ୍ରତି ଓ ତାଙ୍କ ବଂଶ ପ୍ରତି ଫାନ୍ଦ ସ୍ୱରୂପ ହେଲା।
ତାହା ଗିଦିଅନଙ୍କ ପ୍ରତି ଓ ତାଙ୍କ ବଂଶ ପ୍ରତି ଫାନ୍ଦ ସ୍ୱରୂପ ହେଲା। କଣଟା? ଏଫଦ ବସ୍ତ୍ର। ଏଫଦ ବସ୍ତ୍ର କଣ ଖରାପ? ଏଫଦ ବସ୍ତ୍ର କଣ ଖରାପ? ଜେରୁସାଲାମରେ ଯାଜକମାନେ ଏଫଦ ବସ୍ତ୍ର ପରିଧାନ କରୁଥିଲେ। ଏଫଦ ବସ୍ତ୍ର କଣ ଖରାପ? ଏଫଦ ବସ୍ତ୍ର ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ଗୋଟେ ବସ୍ତ୍ର ନିର୍ଦ୍ଧାରିତ କରିଥିଲେ ପରମେଶ୍ୱର, କଣ ଖରାପ? ସେଦିନ ଇସ୍ରାଏଲୀୟ ଲୋକମାନେ ଯୋଉ ଲୁଟ ଦ୍ରବ୍ୟ ନେଇକି ଆସିଲେ, ସେଇ ଲୁଟ ଦ୍ରବ୍ୟ ସବୁକୁ, ଲୁଟିତ ଦ୍ରବ୍ୟ ସବୁକୁ ଆଣିକି 26 ପଦରେ ଆପଣମାନେ ଦେଖିବେ, ବାଇଗଣିଆ ରଙ୍ଗର ବସ୍ତ୍ର, ମିଦିୟନୀୟ ରାଜାମାନଙ୍କର ପରିଧେୟ, ଚନ୍ଦ୍ରହାର, ଝୁମୁକା ଆଉ ଗଳାହାର ଆଉ ସୁବର୍ଣ୍ଣ ନଥ, 107 ଶେକଲ ସୁବର୍ଣ୍ଣ ସେମାନେ ଆଣିଲେ। ଆଉ ଗିଦିଅନ ତା ଦେହରେ ଗୋଟେ ଏଫଦ ବସ୍ତ୍ର ବନେଇଲେ। ଗିଦିଅନ ଗୋଟେ ଏଫଦ ବସ୍ତ୍ର ବନେଇଲେ। ଏଫଦ ବସ୍ତ୍ର, ଏଫଦ ବସ୍ତ୍ର ଫାନ୍ଦ ସ୍ୱରୂପ ହେଲା ଗିଦିଅନ ଆଉ ତାଙ୍କର ଲୋକମାନଙ୍କ ପାଇଁ। ପରବର୍ତ୍ତୀ ସମୟରେ ତାଙ୍କ ଲୋକମାନେ ସେ ଏଫଦ ବସ୍ତ୍ରକୁ ପୂଜା କରୁଥିଲେ। ସେମାନେ ଏଫଦ ବସ୍ତ୍ରକୁ ପୂଜା କରୁଥିଲେ। ଏଫଦ ବସ୍ତ୍ର ଫାନ୍ଦ ସ୍ୱରୂପ ହେଇଗଲା। ଆଜିକାଲି ବସ୍ତ୍ର ଖ୍ରୀଷ୍ଟିଆନ ବହୁତ ବାହାରିଲେଣି। ମୁଁ ନାଁ କହିବାକୁ ଚାହୁଁନାହିଁ, ଆପଣମାନେ ଭଲ ଭାବରେ ଜାଣନ୍ତି। ଧଳା ଖ୍ରୀଷ୍ଟିଆନ। ସେମାନେ ଧଳା ଛଡ଼ା କିନ୍ତୁ ଧଳା ପବିତ୍ର। ଈଶ୍ୱର ପ୍ରଥମେ ଯେତେବେଳେ ସୃଷ୍ଟି କଲେ, ଆଦ୍ୟରେ ପରମେଶ୍ୱର ଧଳା ଓ ଆକାଶ ମଣ୍ଡଳ ସୃଷ୍ଟି କଲେ, ଏମିତି ଲେଖା ହେଇଛି ବାଇବଲରେ। ତାପରେ ଲେଖାଯାଇଛି ଆଉ ପରମେଶ୍ୱର, ତାପରେ ଆଉ ଗୋଟେ ଦଳ ଅଛନ୍ତି, ସିଏ ନାଲି ବାଲା। ଆଦ୍ୟରେ ଏପିସ୍କୋପାଲ ବିଶପ ମାନଙ୍କୁ ଦେଖିବ, ସେମାନେ ଆଉ କିଛି ବସ୍ତ୍ର ନାହିଁ ତାଙ୍କର, ବାଇଗଣିଆ ବସ୍ତ୍ର, ପର୍ପଲ, ପଡ଼ବଲ ନାହିଁ, ପର୍ପଲ। ଆଦ୍ୟରେ ପରମେଶ୍ୱର ନାଲି ଓ ଧଳା ରଙ୍ଗ ସୃଷ୍ଟି କଲେ, ଲେଖା ହେଇନି ସୃଷ୍ଟିର ବିବରଣ? ପରିତ୍ରାଣ, ନାଲି ରଙ୍ଗ ଯୀଶୁଙ୍କ ରକ୍ତ, ତେଣୁ ସେଥିରୁ ନାଲି ବାହାରିଲା। ଆଦ୍ୟରେ ପରମେଶ୍ୱର କଣ ସୃଷ୍ଟି କଲେ ଆମେ ଜାଣିଛୁ, ପବିତ୍ର ମାନେ ଧଳା। ମୁଁ ଗୋଟେ ବହୁତ ବଡ଼ ପ୍ରୋଗ୍ରାମକୁ ଯାଇଥିଲି, ତାର ଅର୍ଗାନାଇଜର ମାନେ ମୋତେ ଯେତେବେଳେ ଦେଖିଲେ, କହିଲେ, ଆପଣ ଏମିତି ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି, ପ୍ରଚାର କରିବେ, ଆପଣ କଣ ହିଲିଂ କରନ୍ତିନି? ମୁଁ କହିଲି, ନାଇଁ, ମୁଁ କରିନାହିଁ, ପ୍ରଭୁ କରନ୍ତି। ହେଲେ ଆପଣ ଏମିତି ହାଫ୍ ସାର୍ଟ ପିନ୍ଧିଛନ୍ତି, ନାଲି ସାର୍ଟ ପିନ୍ଧିଛନ୍ତି, ଆପଣ ଧଳା ସାର୍ଟ କିଛି ଆଣିନାହାନ୍ତି? ମୁଁ କହିଲି, କଣ ଆଜି ହିଲିଂ ହବନି? ମୋର ପ୍ରିୟ ଭାଇ ଭଉଣୀମାନେ, ଏଫଦ ବସ୍ତ୍ର ସେଦିନ ଇସ୍ରାଏଲ ଲୋକମାନଙ୍କର ଫାନ୍ଦ ସ୍ୱରୂପ ହେଲା। ଈଶ୍ୱର ବସ୍ତ୍ର ଦ୍ୱାରା ନୁହେଁ, ତାହାଙ୍କର ପରାକ୍ରମ ଦ୍ୱାରା ଉଦ୍ଧାର କରନ୍ତି। ଈଶ୍ୱର ରଙ୍ଗ ଦ୍ୱାରା ନୁହେଁ, ତାହାଙ୍କର ମହିମା ଦ୍ୱାରା ଉଦ୍ଧାର କରନ୍ତି। ଆପଣମାନେ ଜେରୁସାଲେମ ମନ୍ଦିରର ଭିତରର ନକ୍ସାକୁ ଟିକେ ମନେ ପକାନ୍ତୁ। ତା ଭିତରେ ସବୁ ବର୍ଣ୍ଣ ଥିଲା। ଧୂମ୍ର ବର୍ଣ୍ଣ ବି ଥିଲା, ପାଉଁଶିଆ କଲର, ନୀଳ ବର୍ଣ୍ଣ ଥିଲା, ତା ଭିତରେ ସବୁ ବର୍ଣ୍ଣ ଥିଲା, ସିନ୍ଦୁର ବର୍ଣ୍ଣ ଥିଲା, ତା ଦେହରେ ସବୁ ବର୍ଣ୍ଣ ଥିଲା। ଡାଳିମ୍ବର ବର୍ଣ୍ଣ କେମିତିକା ମନେ ପକାନ୍ତୁ, ସେମିତିକା ବର୍ଣ୍ଣ ବି ଥିଲା।
ଘଣ୍ଟି ସବୁ ସ୍ୱର୍ଣ୍ଣ ଘଣ୍ଟିର ରଙ୍ଗ ସବୁ ଥିଲା, ବହୁତ ପ୍ରକାର ରଙ୍ଗ ତା ଭିତରେ ଥିଲା। ଆଉ ଯବନିକା ମଧ୍ୟରେ କଣ ଥିଲା ଜାଣନ୍ତି ଆପଣମାନେ? ଏବ୍ରୀ ପୁସ୍ତକ ପଢିବେ। ଆଉ ଯବନିକା ମଧ୍ୟରେ ଅନ୍ଧକାର ଥିଲା। ଅନ୍ଧକାର ରଙ୍ଗ କେମିତିଆ? ବ୍ଲାକ୍। ପ୍ରଭୁ ଜାଣିଛନ୍ତି ଅନ୍ଧକାର ରଙ୍ଗ ବ୍ଲାକ୍। ବ୍ଲାକ୍ ମାନେ ଆମେ ଭାବୁ ଶୈତାନ, ବ୍ଲାକ୍ ମାନେ ଆମେ ଭାବୁ ଶୈତାନ। ତେଣୁ ପ୍ରଭୁ ଶୈତାନକୁ ଆମ ମୁଣ୍ଡ ଉପରେ ରଖିଦେଇଛନ୍ତି। ପ୍ରଭୁ କହିଲେ, ତୋ ମୁଣ୍ଡ ଉପରେ ଶୈତାନ ରହିବ, ଛାଉଣି କରିବ। ଚୁଟି ବହୁତ ଜଣ ଚେଷ୍ଟା କରିକି ତା କଲର ବଦଳେଇ ଦେଇଛନ୍ତି, କିନ୍ତୁ ଯେତେ ବଦଳେଇଲେ ବି ସେ ପୁଣି ଭିତରକୁ ପୁଣି ଶୈତାନ ବାହାରି ଆସିବ କାଳିଆ। ଯେତେ ତମେ ରଙ୍ଗ ମାରିଥିବ ତା ଉପରେ, ସେ କଲର ବାହାରି ଆସିବ। ପ୍ରଭୁ ରଙ୍ଗ ଦ୍ୱାରା ଉଦ୍ଧାର କରନ୍ତି ନାହିଁ। ପ୍ରଭୁ ରଙ୍ଗ ଦ୍ୱାରା ଉଦ୍ଧାର କରନ୍ତି ନାହିଁ। ଆଜି ଏଫୋଦ ବସ୍ତ୍ର ଆମମାନଙ୍କର ଫାନ୍ଦର କାରଣ ନ ହଉ ମୋର ପ୍ରିୟ ଭାଇ ଭଉଣୀମାନେ। ଆଜି ଆମମାନଙ୍କର ଫାନ୍ଦର କାରଣ ଏଫୋଦ ବସ୍ତ୍ର ନ ହେଇଯାଉ। ପ୍ରଭୁ ଆମମାନଙ୍କୁ ଏକ ଆତ୍ମିକ ବସ୍ତ୍ର ଦେଇଛନ୍ତି। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଯେ ବାପ୍ତିଜିତ ହୋଇଅଛି ସେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିଅଛି। ଯାହା ସବୁ ଆମେ ପୁରାତନ ନିୟମରେ ଦେଖୁଛୁ, ତାହା ସବୁ ନୂତନ ନିୟମର ଛାୟା। ପୁରାତନ ନିୟମରେ ଯାହା ସବୁ ଘୋଷଣା କରାଗଲା, ତାହା ନୂତନ ନିୟମର ଛାୟା ସ୍ୱରୂପ। ନୂତନ ନିୟମରେ ଆମେ ମାନେ ତାହା ବାସ୍ତବତାରେ ପରିଣତ ହେଲା। ନୂତନ ନିୟମକୁ ଯଦି ଆପଣମାନେ ଖାଲି ଜାକିକିରି କାଖରେ ବୁଲୁଛନ୍ତି, କିଛି ବୁଝିପାରିବେନି, ମୂର୍ଖ ହେଇଯିବେ ଆପଣ। ପୁରାତନ ନିୟମକୁ ବୁଝିବାକୁ ପଡ଼ିବ। ପୁରାତନ ନିୟମରେ ପ୍ରାକ୍ଟିକାଲ ହେଲା, ନୂତନ ନିୟମରେ ଆମେ ଥିଓରି ପଢିପାରିବା। କେହି ଖାଲି ଡାଇରେକ୍ଟ ଥିଓରି ପଢିକି ପାସ୍ କରିପାରିବ ନାହିଁ। ଯାହା ସବୁ ପୁରାତନ ନିୟମରେ ବାସ୍ତବ, ଯାହା ସବୁ ପୁରାତନ ନିୟମରେ ଘୋଷଣା କରାଗଲା, ଛାୟା ମାତ୍ର ଥିଲା, ତାହା ନୂତନ ନିୟମରେ ବାସ୍ତବତାରେ ପରିଣତ ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଏଫୋଦ ବସ୍ତ୍ର ନାହିଁ, ନାଲି ସାର୍ଟ ନାହିଁ, ଧଳା ସାର୍ଟ ନାହିଁ, ତତେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିବାକୁ ପଡିବ। ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିବାକୁ ପଡିବ। ସେଥିପାଇଁ ଲେଖାଗଲା, ତୁମମାନଙ୍କର ସେଇ ଯୋଉ ବସ୍ତ୍ର ତୁମମାନଙ୍କୁ ଦିଆଯାଇଛି, ପରିତ୍ରାଣର ବସ୍ତ୍ର, ସେ ବସ୍ତ୍ର ଯେପରି ନିର୍ଦାଗ ହେଇକି ରହେ, ସେଥିପାଇଁ ତୁମେମାନେ ନିଜ ନିଜ ପ୍ରତି ଯତ୍ନବାନ ହୁଅ। ଯେ କେହି ଆପଣା ବସ୍ତ୍ର ରକ୍ଷା କରେ, ସେ ଉଲଙ୍ଗ ହୋଇ ବାହାରେ ବୁଲିବ ନାହିଁ, ଆଉ ଲୋକେ ତାର ଲଜ୍ଜା ଦେଖିବେ ନାହିଁ ବୋଲି ପ୍ରକାଶିତ ବାକ୍ୟ ପୁସ୍ତକରେ ଘୋଷଣା କରାଗଲା। ଆଜି ଆମେ ବସ୍ତ୍ରର ଫାନ୍ଦରେ ପଡ଼ିନୁ ତ ମୋର ପ୍ରିୟ ଭାଇ ଭଉଣୀମାନେ? ଶେଷ ଦିନରେ ମନୋନୀତ ଲୋକମାନେ ଭ୍ରାନ୍ତ ହେବେ। ପାଷ୍ଟର, ପ୍ରଚାରକମାନେ ସାବଧାନ ଥିବା। ଆଜି ଆମେ ବସ୍ତ୍ରର ଫାନ୍ଦରେ ପଡ଼ିଲୁ ତ? ନାଲି ବସ୍ତ୍ର ଖରାପ, ଧଳା ବସ୍ତ୍ର ଭଲ, ଧଳା ବସ୍ତ୍ର ଖରାପ, ହଳଦିଆ ବସ୍ତ୍ର ଭଲ। ଆମେ କଣ ଭାବୁଛୁ? କେତେ ଜଣ କହନ୍ତି ନାଇଁ, ଟାଇ ପିନ୍ଧିବା ଭଲ ନାହିଁ। କେତେ ଜଣ କହନ୍ତି ନାଇଁ, ଟାଇ ପିନ୍ଧିବା ଭଲ। କାହିଁକି? ପାଉଲ କହିଲେ, ମୁଁ ହଉଛି ବନ୍ଧା ଦାସ। ତେଣୁ ଆମେ ଏପିସ୍କୋପାଲ ଏଇଠି ଗୋଟେ ପିନ୍ଧନ୍ତି, କୁକୁର ପଟା ଲଗେଇବା ଦରକାର ନାହିଁ। ଯଦି ଆମେ ପ୍ରକୃତରେ ପ୍ରଭୁଙ୍କର ବନ୍ଧା ଦାସ, ଆମ କାର୍ଯ୍ୟକଳାପ, ଆମ ଆଚାର ବ୍ୟବହାର, ଆମ ଚାଲିଚଳନ, ଆମ ଦୈନନ୍ଦିନ ଜୀବନ, ଆମ କଥାବାର୍ତ୍ତା, ଆମର ବାକ୍ୟ ପ୍ରଚାର, ଆମ ମାନଙ୍କର ଆତ୍ମିକ ଜୀବନରୁ ଏହା ପ୍ରକାଶିତ ହବ ଯେ ଆମେମାନେ ଖ୍ରୀଷ୍ଟଙ୍କର ଜଣେ ଜଣେ ବନ୍ଧା ଦାସ। ବନ୍ଧା ଦାସ ବୋଲି ମୁଁ କୁକୁର ପଟା ବେକରେ ପକେଇ ବୁଲିବା ଦରକାର ନାହିଁ। ଆମେ ଏଫୋଦ ବସ୍ତ୍ର ଦ୍ୱାରା ଫାନ୍ଦରେ ପଡ଼ିବୁନି ମୋର ପ୍ରିୟ ଭାଇ ଭଉଣୀମାନେ। କେବଳ ଏଫୋଦ ବସ୍ତ୍ର ନୁହେଁ, ପରବର୍ତ୍ତୀ ସମୟରେ ଆପଣମାନେ, ସେଇ ସମୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଫୋଦ ବସ୍ତ୍ର ବନେଇଲେ ବିଭିନ୍ନ ପ୍ରକାର ଲୁଟ ଦ୍ରବ୍ୟ ନେଇକି। ଠିକ ସେଇ ଘଟଣା ଘଟିଥିଲା ଯାତ୍ରା ପୁସ୍ତକ 32 ପର୍ବର 2 ପଦରେ। ଯାତ୍ରା ପୁସ୍ତକ 32 ପର୍ବର 2 ପଦରେ ଆପଣମାନେ ଦେଖିବେ, ଯେତେବେଳେ ମୋଶା ଅନେକ ଦିନ ପର୍ଯ୍ୟନ୍ତ, 40 ଦିନ ପର୍ଯ୍ୟନ୍ତ ରହିଗଲେ ପର୍ବତ ଉପରେ, ଲୋକମାନେ କହିଲେ, ଆମର ତ ନେତା ପଳେଇଲେଣି, ଆମେ କାହାକୁ ନେତା କରିବା? ହାରଣ କହିଲେ, ମତେ ନେତା କରିବା ବାଛିଛେ କି? ହାରଣ 2 ନମ୍ବର ୱେଟିଂରେ ଥିଲେ ନିଶ୍ଚୟ। ମୋଦିଙ୍କ ପରେ ମୋଟା ଭାଇ ଲୋକମାନେ କହୁଛନ୍ତି। ସେମିତି ହାରଣ ଦେଖିଲେ ମୋର ଟାଇମ୍ ଅଛି। ହାରଣ କହିଲେ, କଣ କହୁଛ? ନା ନାଇଁ, ଆମ ପାଖରେ ବହୁତ ସୁନା ରୂପା ଅଛି, ତାକୁ ନେଇଯାଅ, ନେଇକି କିଛି ଗୋଟେ ବନାଅ। ସେମାନେ ବନେଇଲେ, ଗୋଟେ ପ୍ରତିମା ବନେଇଲେ, ଛାଞ୍ଚରେ ଢଳା ପ୍ରତିମା। ଆଉ ସେ ଛାଞ୍ଚରେ ଢଳା ପ୍ରତିମା ଗୋଟିଏ ସୁନାର ବାଛୁରୀ ହେଇକି ବାହାରିଲା। ଗୋ ପୂଜନ ଆରମ୍ଭ ହେଇଗଲା। ସେଇ ଦିନଠୁ ଆରମ୍ଭ ହେଇଯାଇଛି। ମଝିରେ ଲୋକ ଭୁଲି ଯାଇଥିଲେ, ଆଜିକାଲି ପୁଣି ଗାଈର ଟ୍ରେଣ୍ଡ ପଳେଇ ଆସିଛି, ଗାଈମାନେ ବହୁତ ସିକ୍ୟୁରିଟି ଭିତରେ ରହୁଛନ୍ତି। ସେଇ ଟାଇମ୍ରୁ ଆରମ୍ଭ ହେଇଗଲା। ହାରଣ ଯେତେବେଳେ ଦେଖିଲେ ମୋ ଚେୟାର ଖସିଯିବ ଯଦି ମୁଁ ଏଇ ବିଷୟକୁ ସ୍ୱୀକୃତି ନ ଦେବି। ଆଜି ଆମେ କୋଉ ବିଷୟକୁ ସ୍ୱୀକୃତି ଦଉଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ ମୋର ପ୍ରିୟମାନେ। ଆଜି ଆମେ ମାନେ କଣ ବନଉଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆମେ କଣ ବନଉଛୁ ତାହା ହଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଦିନ ଏଫଦ ସେମାନଙ୍କ ନିମନ୍ତେ ଫାନ୍ଦ ସ୍ୱରୂପ ହେଲା। ସେଦିନ ସୁବର୍ଣ୍ଣ ବାଛୁରୀ ସେମାନଙ୍କ ନିମନ୍ତେ ଫାନ୍ଦ ସ୍ୱରୂପ ହେଲା। ଆଜି ଆମମାନଙ୍କ ପାଇଁ କଣ ଫାନ୍ଦ ସ୍ୱରୂପ ହେଇଛି, ଟିକେ ଚିନ୍ତା କରିକି ଦେଖିବା ଆମର ପ୍ରିୟ ଭାଇ ଭଉଣୀମାନେ। କ୍ରୁଶ କାଠ ମୋ ପାଇଁ ଫାନ୍ଦ ସ୍ୱରୂପ ହେଇଯାଇଛି କି ଘରେ ସଜେଇବା ପାଇଁ? ମତେ ଲାଗୁଛି କି ମୋ ପର୍ସରେ ମୁଁ ଯଦି ଗୋଟେ ଲକେଟ୍ ନ ରଖିବି, ତାହେଲେ ମୋ ପକେଟ ପ୍ରତି ଭାରି ଅଘଟଣ ଘଟିବ। ମତେ ଲାଗୁଛି କି ଏଇସବୁ ବସ୍ତୁ ମୋ ପାଇଁ ଫାନ୍ଦ ସ୍ୱରୂପ ହେଇଛି? ମତେ ଲାଗୁଛି କି କିଛି ଗୁଡ଼ା ବିଷୟ ମୋ ପାଇଁ ଫାନ୍ଦ ସ୍ୱରୂପ ହେଇଯାଇଛି? ମୁଁ ଯଦି ଫାନ୍ଦ ସ୍ୱରୂପ ବୋଲି ଭାବୁଛି, ମୋର ପ୍ରିୟମାନେ, ସେଦିନ ଇସ୍ରାଏଲ ଲୋକମାନେ ଅଜାଣତରେ ସେ ଏଫଦ ବସ୍ତ୍ରକୁ ପୂଜା କରିଥିଲେ। ଆଜି ଆମେ ବାଇବେଲକୁ ଯେତିକି ପାଠ ନ କରୁ, ତାକୁ ବେଶୀ ଭକ୍ତି କରୁ। ଆମେ ବାଇବେଲକୁ ଯେତିକି ନ ପଢୁ, ସେତିକି ଭକ୍ତି କରୁ। ବାଇବେଲ ଦିନକୁ 2 ପଇସାର ବି ଆମେ ଖୋଲିକି ପଢିବାନି, କିନ୍ତୁ ଯଦି ଭୁଲରେ ସେଥିରେ ହାତ ଗୋଡ଼ ବାଜିଗଲା କି ମୁଣ୍ଡିଆ ମାରିବା। ବିଜାତୀୟ ମାନଙ୍କର ଘରେ ଗୋଟେ ଠାକୁର ଘର ଥାଏ, ହିନ୍ଦୁ ଲୋକମାନଙ୍କର। ଆଉ ସେ ଠାକୁର ଘରେ ସେମାନେ ଗୋଟେ ମୂର୍ତ୍ତି ରଖିଥାନ୍ତି ଆଉ ତାକୁ ବଂଶ ପରମ୍ପରା ଅନୁସାରେ ପୂଜା କରିଥାନ୍ତି। ବଂଶ ପରମ୍ପରା, ଇଏ ପୂଜା କରୁଥିବ, ସିଏ ମରିଗଲେ ତା ଛୁଆ, ତା ଛୁଆ, ତା ଛୁଆ, ସିଏ ତାକୁ କୁହନ୍ତି କୂଳ ଦେବତା, କୂଳ ଦେବତା। ଆଉ ସିଏ ପୂଜା କରିବ, ସିଏ ପୂଜା କରିବ, ତା ସାନ୍ତ ବାପା, ସାନ୍ତ ବାପା ପୂଜା କରୁଥିଲେ, ସେମାନେ ପୂଜା କରିବେ, ସେ ଦେବତା ସେଇଠି ଥୁଆ ହେଇଛି, ଏଡ଼ିକିଟା ଯେଡ଼ିକିଟା ଥୁଆ ହେଇଥିବ, ସେ ଛେଳିଟା ତାକୁ ପୂଜା କରୁଥିବେ। ଯୋଉ ସବୁ ସିଷ୍ଟମରେ କରାହଉଥିବ, ସେଇ ସବୁ ସିଷ୍ଟମ। ଆମର ବାଇବେଲ ଆମର କୂଳ ଦେବତା ହେଇଯାଇଛି। ଏଇଟା କଣ? ଏଇଟା ମୋ ସାନ୍ତ ବାପାଙ୍କ, ସାନ୍ତ ବାପାଙ୍କ ବାଇବଲ ମୁଁ ରଖିଛି। କାହିଁକି ରଖିଛୁ? ଏଇଟା ସିଏ ପଢୁଥିଲେ, ଆଉ ସିଏ ପଢୁଥିଲେ, ସିଏ ପଢିକି ସରେଇ ପାଇଲେନି, ମାନେ କେମିତି ପଢୁଥିଲେ? ଆମର ରଫ ଖାତା ସରିଯାଉନି? କିଏ ମତେ ଦେଖେଇ ପାରିବ ତାର 2 ଶ୍ରେଣୀର ରଫ ଖାତା ଘରେ ରଖିଛି, ସରିଯାଇଛି? ମୁଁ ଯଦି ଦଶମରେ ପଢୁଛି, ମୋ ନବମ ଶ୍ରେଣୀର ରଫ ଖାତା ନଥିବ, ସରିଯାଇଥିବ। ମୋ ବାଇବଲ ସରୁନାହିଁ। କାହିଁକି? ମୁଁ ବାଇବଲକୁ ପଢୁଛି ଯେତିକି, ତାଠୁ ବେଶୀ ଭକ୍ତି କରୁଛି, ମୁଣ୍ଡିଆ ମାରୁଛି ତାକୁ। ବାଇବଲ ମୁଁ ଯେତିକି ମୋ ହୃଦୟ ଭିତରେ ରଖିବି ସାଇତିକି, ସେତିକି ମୁଁ ପରିଷ୍କୃତ ହେବି। ମୁଁ ତୁମକୁ ଯେଉଁ ସବୁ ବାକ୍ୟ କହିଛି, ତାହା ତୁମକୁ ପରିଷ୍କୃତ କରିବ। ମୁଁ ଯେତିକି ଯାହା ତୁମକୁ କହିଛି, ତାପରେ ବାଇବଲ ଆମକୁ କିଛି କହୁନି, କହୁନି, ତା ପରିଷ୍କୃତ କରିବ କଣ? ବାଇବଲ କିଛି କହୁନି ଆମକୁ। ମୋ ବାଇବଲ ସରୁନାହିଁ। ମୁଁ ଯୋଉ ବାଇବଲ ପଢୁଥିଲି, ସେଇଟା ମୋ ଛୁଆ ପଢୁଛି ଅବିକା। ତାପରେ ମୋ ନାତି ନାତୁଣୀ ଯେତେବେଳେ ସେମାନେ ପଢିବେ, ସେଇ ବାଇବଲ ପଢୁଛନ୍ତି। ସରୁନାହିଁ ମୋ ବାଇବଲ। ବର୍ଷ ବର୍ଷ, ଶହ ଶହ ବର୍ଷ ମୋର ବାଇବଲ ସରୁନାହିଁ। ବାଇବଲକୁ ଆମେ ବହୁତ ଭକ୍ତି କରୁଛୁ ମୋ ପ୍ରିୟ ଭାଇ ଭଉଣୀମାନେ। ଆମେ ଈଶ୍ୱରକୁ ଭକ୍ତି କରିବା, ଆମେ ଈଶ୍ୱରକୁ ଭକ୍ତି କରିବା ମୋ ପ୍ରିୟ ଭାଇ ଭଉଣୀମାନେ। ପରମେଶ୍ୱର ଯୋଉ ବାକ୍ୟ ଆମକୁ ଦେଇଛନ୍ତି, ଏ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟସାଧକ ବାକ୍ୟ। ଏ ବାକ୍ୟ ସେ ଆମକୁ ହାତରେ ଲେଖିକି ରଖିବା ପାଇଁ ଦେଇନାହାନ୍ତି। ପୁରାତନ ନିୟମରେ କହିଥିଲେ, ତୁମ ବାଜୁବନ୍ଧରେ ତା ଲେଖିବ। ଲୋକମାନେ ଲେଖିଲେ। ଆଜି ବି ଦେଖିବେ, କାହା କାହା ଘରେ ଲେଖା ହେଇଥିବ, ଦୁଆର ମୁହଁକୁ ପଶିଲେ, ଖ୍ରୀଷ୍ଟ ଏଇ ଗୃହର କର୍ତ୍ତା। ଆପଣ ବେଲ ବଜେଇବାକୁ ପଡିବ ନାହିଁ। ବେଲ ବଜେଇବା ପୂର୍ବରୁ ଭିତରେ ବେଲ ବାଜୁଥିବ, ଠୁங୍ ଠୁଂ ଠୁଂ, ଥାଳି ଉଡୁଥିବ, ଡାଲଚଟୁ ଉଡୁଥିବ, ଭିତରେ ସବୁ ବାଜା ସାଉଣ୍ଡ ହଉଥିବ। ଆରେ, କଣ ଏଠି ହଉଛି? ଖ୍ରୀଷ୍ଟ ଏଇ ଗୃହର କର୍ତ୍ତା। ବାହାରେ ନୋଟିସ ମରା ହେଇଛି, ଖ୍ରୀଷ୍ଟ ବାହାରେ ଜଗିଛନ୍ତି, ଭିତରେ ଚାଲିଛି କାଣ୍ଡ କାରଖାନା, ମରା ଧରା ଚାଲିଛି। କାହିଁକି? ପୁରାତନ ନିୟମ ଅନୁସାରେ ପାଳିଲେ ବାସ୍ତବ ବିଷୟ ହଉଛନ୍ତି ଖ୍ରୀଷ୍ଟ, ବାକି ସବୁ ଛାୟା ମାତ୍ର। କୁହାଯାଇଥିଲେ, ତୁମେ ବାଜୁ ବନ୍ଧରେ ଲେଖିକି ରଖିବ, ତୁମେ ଦୁଆର ବନ୍ଧରେ ଲେଖିବ। ଲୋକମାନେ ଲେଖିଦେଲେ, ତାପରେ ଭୁଲିଗଲେ ବାଇବେଲ ପଢିବା ପାଇଁ। ସେଥିପାଇଁ ଏବ୍ରୀ ପୁସ୍ତକର ଲେଖକ ଲେଖିଲେ, ମୁଁ ସେମାନଙ୍କର ହୃଦୟରେ ତା ଲିପିବଦ୍ଧ କରିବି। ପ୍ରଭୁ କହିଲେ, ମୁଁ ତୁମର ହୃଦୟରେ ତା ଲିପିବଦ୍ଧ କରିବି। ପରମେଶ୍ୱରଙ୍କ କହିଲେ, ମୁଁ ତାକୁ ମୋ ହୃଦୟର ବୁକୁପଟାରେ ଲେଖିବି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ସେ ସବୁ ସ୍ମରଣ କର। ପବିତ୍ର ଆତ୍ମାକୁ ଦେଲେ। କାହିଁକି ଦେଲେ ପବିତ୍ର ଆତ୍ମାକୁ? କାହିଁକି ପବିତ୍ର ଆତ୍ମାକୁ ଦେଲେ? ତାଳି ମାରିବାକୁ? କାହିଁକି ପବିତ୍ର ଆତ୍ମା ହୋ ହଲ୍ଲା କାଣ୍ଡ କରିବାକୁ? ପବିତ୍ର ଆତ୍ମାକୁ କାହିଁକି ପରମେଶ୍ୱର ଦେଲେ? ଲେଖା ହେଇଛି, ସେ ତୁମମାନଙ୍କୁ ସେଇ ସମସ୍ତ ବିଷୟ ଯାହା ମୁଁ କହିଅଛି, ସେଇ ସବୁ ସ୍ମରଣ କରାଇବେ। ପବିତ୍ର ଆତ୍ମା ତୁମକୁ ପରମେଶ୍ୱର ବାଇବେଲ ମନେ ରଖିବାକୁ ସାହାଯ୍ୟ କରିବେ, ବାଇବେଲକୁ ମନେ ପକାଇଦେବେ, ଈଶ୍ୱରଙ୍କର ବାକ୍ୟକୁ ସ୍ମରଣ କରାଇବେ। ସେ ସବୁ ଯାହା ପିତାଙ୍କ ଠାରୁ ଶୁଣିବେ, ସେଇ ସବୁ ତୁମମାନଙ୍କୁ କହିବେ। କେବଳ ବାକ୍ୟ, କେବଳ ବାକ୍ୟ, କେବଳ ବାକ୍ୟ ପବିତ୍ର ଆତ୍ମା ତୁମ ନିକଟରେ ଉଚ୍ଚାରଣ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଏକ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ସାଧନ କରୁଛନ୍ତି। ସେ କହିଲେ, ମୁଁ ତୁମର ହୃଦୟରେ ତା ଲେଖିବି। ନିୟମ ସିନ୍ଧୁକରେ 10 ଆଜ୍ଞା ରହିଲା, କିଛି କାମରେ ଲାଗିଲାନି। ନିୟମ ସିନ୍ଧୁକରେ 10 ଆଜ୍ଞା ବନ୍ଦ ହେଇକି ରହିଲା। ସବୁ ଲୋକମାନେ ଭୁଲିଗଲେ, ଆମକୁ ଛାଡ଼ି ଆଉ କାହାକୁ ଈଶ୍ୱର ବୋଲି ନ ମାନ, ଈଶ୍ୱର ବୋଲି ନ ମାନ। ପୁଣି ଏଫଦକୁ କାହିଁ ମୁଣ୍ଡିଆ ମାରିବ? ଯେତେବେଳେ ଲୋକମାନେ ବ୍ୟଭିଚାର କଲେ, ସର୍ପ ଦଂଶନରେ 23,000 ଲୋକ ମରିଗଲେ। ସେଇ ସମୟରେ ଲୋକମାନେ ଯେତେବେଳେ ଚିତ୍କାର କଲେ, ପରମେଶ୍ୱର ମୋଶାଙ୍କୁ କହିଲେ, ଗୋଟେ ପିତ୍ତଳ ସର୍ପ ବନାଅ, ଗୋଟେ କ୍ରୁଶ ବନାଅ, ସେ ପିତ୍ତଳ ସର୍ପକୁ ଓଲଟେଇକି ତମେ ଟାଙ୍ଗ। ଆଉ ସେ ପିତ୍ତଳ ସର୍ପକୁ ଲୋକମାନେ ଯେତେବେଳେ ଅନେଇବେ, ସେତେବେଳେ ସେମାନେ ପରିତ୍ରାଣ ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଦିନେ କ୍ରୁଶ ଉପରେ ଶତ୍ରୁ ଶୟତାନ ମସ୍ତକକୁ ଚୂର୍ଣ୍ଣ କରିବେ, ତାର ଚିହ୍ନ ସ୍ୱରୂପ ସେଇ କ୍ରୁଶ ଉପରେ ପିତ୍ତଳ ସର୍ପକୁ ଓଲଟେଇକି ସେ ମୋଶା ଟାଙ୍ଗିଥିଲେ, ଆଉ ଲୋକମାନେ ତାକୁ ଦେଖିକି ରକ୍ଷା ପାଇଲେ। ସେ କଥା କୋଉଠି ଆପଣମାନେ ପାଇବେ? ଆପଣମାନେ ଭଲ ଭାବେ ଜାଣିଛନ୍ତି ସେ ପିତ୍ତଳ ସର୍ପ ବିଷୟରେ, ହାରଣ ସରି ମୋଶା ଯୋଉଟା ବନେଇଥିଲେ। ପରବର୍ତ୍ତୀ ସମୟରେ ଆପଣମାନେ ଦ୍ୱିତୀୟ ରାଜାବଳୀ ପୁସ୍ତକ 18 ପର୍ବର 4 ପଦରେ ଦେଖିବେ, ସେ ପିତ୍ତଳ ସର୍ପ ଜିରୁସାଲମ ମନ୍ଦିରରେ ଥୁଆ ହେଇଛି। ସେଇ ଦିନଠୁ ଲୋକମାନେ ପିତ୍ତଳ ସର୍ପକୁ କାଖେଇକି ବୁଲୁଛନ୍ତି। ପିତ୍ତଳ ସର୍ପ ଆମକୁ ବଞ୍ଚେଇଥିଲା। ଆରେ, ପିତ୍ତଳ ସର୍ପ କିଏ ବଞ୍ଚେଇଥିଲା ତୁମକୁ? ପିତ୍ତଳ ସର୍ପ ବଞ୍ଚେଇଥିଲା ତୁମକୁ? ପିତ୍ତଳ ସର୍ପ ଲେଖା ଯୋଉ ହେଇଯାଇଛି, ଥରେ ପାଉଲଙ୍କ ରୁମାଲରେ ବାଜିକିରି ଲୋକମାନେ ସୁସ୍ଥ ହେଇଗଲେ ଯେ ଏମିତି ରୁମାଲ ବିଜନେସ୍ ବର୍ତ୍ତମାନ ବଢି ଯାଇଛି, ଆଉ କୁହନି। କଣ ପ୍ରାର୍ଥନା ପାଣି ଦିନେ ବାହାରିଲା ପୃଥିବୀରେ, ଏମିତି ଫାନ୍ଦ ସ୍ୱରୂପ ତାହା ବିଶ୍ୱାସୀମାନଙ୍କୁ ଗ୍ରାସ କରିଛି। ମୁଁ ଦିନେ ଜଣଙ୍କ ଘରେ ଭୁବନେଶ୍ୱରରେ ବସିଥିଲି, ଗୋଟେ କୋକା କୋଲା ବୋତଲରେ ପ୍ରାର୍ଥନା ପାଣି ଥିଲା। ମୁଁ ଆଉ ଜାଣିନି, ବହୁତ ଶୋଷ ଲାଗୁଥିଲା। ମୁଁ ତାକୁ ଦୁଇଥର ଖଣ୍ଡେ ପାଣି ମାଗିଲି। ସେ ଭିତରକୁ କୁଆଡ଼େ ଗଲେ ବୋଧେ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବନେଇବାକୁ ଟାଇମ୍ ଲାଗିଲା। ମୁଁ ତା ଭିତରେ ଶୋଷ ଆଉ ସମ୍ବରଣ କରି ନ ପାରିକି ସେ ବୋତଲଟା ପାଣି ପିଇଦେଲି। ସିଏ ଆସି, ଆପଣ କ'ଣ କଲେ? ମୁଁ କେତେ ଟଙ୍କା ଦେଇକି ଟିକେ ଟିକେ ଶିଶି ସଂଗ୍ରହ କରି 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 ସେ ବୋତଲ ଭର୍ତ୍ତି କରିଥିଲି। 2 ଲିଟର ପାଣି ହେଇଥିଲା, ପ୍ରାର୍ଥନା ପାଣି। ଆପଣ ପିଇଦେଲେ। ମୁଁ କହିଲି, ଯାହା ହଉ, ଆଜି ମୁଁ ପୁରା ପରିତ୍ରାଣ ପ୍ରାପ୍ତ। ପିଇ ଦେଇଛି ପୁରା ପାଣି ସବୁ ଯାକ। ଆମେ କି ପ୍ରକାର ଫାନ୍ଦରେ ପଡ଼ିଛୁ, ତାହା ହଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ ମୋର ପ୍ରିୟମାନେ। ଆମେ କି ପ୍ରକାର ଫାନ୍ଦରେ ପଡ଼ିଛୁ, ସେଦିନ ଦାଉଦ ବି ଜାଣିପାରିଲେନି ପିତ୍ତଳ ସର୍ପ ପୂଜା ହଉଛି। ଦାଉଦଙ୍କ ଭଳିଆ ଲୋକ, ଆପଣମାନେ ଭାବନ୍ତୁ ନା, କଣ ବେନି ହିନ୍ ମରିସର ଲୋକ ଜାଣିନଥିଲେ? କଣ ଦିନାକରନ ଭଳିଆ ଲୋକ ଜାଣିନାହାନ୍ତି ପାଣି ରୁମାଲ ଖରାପ? ତୁ ଗୋଟେ ଆଇଲୁ କୋଉଠି କାଲିକା ପାଷ୍ଟର, ତୁ ଜାଣିଛୁ ସବୁ ଯାକ ଖରାପ, ଖାଲି ତୁ ଭଲ। ନାଇଁ, ଦାଉଦ ବି ଜାଣିପାରିଲେନି ପିତ୍ତଳ ସର୍ପ ଭୁଲ ବୋଲି, ଈଶ୍ୱରଙ୍କର ମନର ମତ ମଣିଷ। ସଲୋମନ ଜାଣିପାରିଲେନି ପିତ୍ତଳ ସର୍ପ ଭୁଲ ବୋଲି। ଦୁଇଥର ପରମେଶ୍ୱର ତାଙ୍କୁ ସାକ୍ଷାତ କରିଥିଲେ, ଦେଖା ଦେଇଥିଲେ। କେହି ଜାଣିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଆପଣମାନେ ଜିରୁସାଲମ ମନ୍ଦିରରେ ଯେତେ ସବୁ ବିଚାରକର୍ତ୍ତା ମାନେ ଆସିଛନ୍ତି, ସେମାନେ ଜାଣିପାରିଲେନି। ଏଲିୟ ଜାଣିପାରିଲେନି, ଇଲିଶା ଜାଣିପାରିଲେନି। ଏଲିୟ ସ୍ୱଦେହରେ ସ୍ୱର୍ଗ ଗଲେ, ଇଲିଶା ଏଲିୟଙ୍କର ଦୁଇ ଗୁଣ ଆତ୍ମା ପ୍ରାପ୍ତ ଥିଲେ, ସେମାନେ ଜାଣିପାରିଲେନି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନେ ଯେତେବେଳେ ଦ୍ୱିତୀୟ ରାଜାବଳୀ ପୁସ୍ତକ 18 ପର୍ବକୁ ଆସୁଛନ୍ତି, ହିଜକିୟ ଗୋଟେ ଛୋଟିଆ ରାଜା, ୱାନ୍ ପେଜ ବାଲା ରାଜା, ବେଶୀ ଲେଖାଏନି ତା ବିଷୟରେ। ଛୋଟିଆ ରାଜା ହିଜକିୟ ରାଜା, ସାଧାରଣ ଲୋକ, ଅତି ଛୋଟ ରାଜା, ନର୍ମାଲ ମଣିଷ। ହିଜକିୟ ରାଜାଙ୍କୁ ପରମେଶ୍ୱର ବୁଝେଇଲେ, "This is wrong." ଏଟା ଭୁଲ। ଆଉ ଲେଖାଯାଉଛି ସେଇ ନହୁଷ୍ଟନ, ସେଇ ପିତ୍ତଳ ସର୍ପକୁ ଆଉ ସେ ଲେଖାଯାଉଛି ସେ ତାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଲା। 18 ପର୍ବର 4 ପଦ ପଢି ଦିଅନ୍ତୁ, କଣ ଲେଖା ହେଇଛି?
ସେ ଉଚ୍ଚସ୍ଥଳୀ ସବୁ ଦୂର ଦୂର
ସେ ଉଚ୍ଚସ୍ଥଳୀ ସବୁ ଦୂର କରିଦେଲେ।
ଓ ସ୍ତମ୍ଭ ସବୁ ଭାଙ୍ଗି ପକାଇଲେ।
ଓ ସ୍ତମ୍ଭ ସବୁ ଭାଙ୍ଗି ପକେଇଲେ।
ଆଶେରା ମୂର୍ତ୍ତି କାଟି ପକାଇଲେ।
ଆଶେରା ମୂର୍ତ୍ତି କାଟି ପକେଇଲେ।
ପୁଣି ମୋଶା ନିର୍ମିତ ପିତ୍ତଳ ସର୍ପ ଖଣ୍ଡ ଖଣ୍ଡ କରି ଭାଙ୍ଗି।
ମୋଶା ନିର୍ମିତ ପିତ୍ତଳ ସର୍ପକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଲେ। ତାପରେ?
କାରଣ ତହିଁ ଉଦ୍ଦେଶ୍ୟରେ ଇସ୍ରାଏଲ ସନ୍ତାନଗଣ ସେ ସମୟ ପର୍ଯ୍ୟନ୍ତ ଧୂପ ଜଳାଉଥିଲେ।
ସେ ସମୟ ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନେ ପୂଜା କରୁଥିଲେ ପିତ୍ତଳ ସର୍ପକୁ। ପରମେଶ୍ୱର, ସେ ଭାବିଥିଲେ ପରମେଶ୍ୱର ପିତ୍ତଳ ସର୍ପ ଦେଇ ଉଦ୍ଧାର କରନ୍ତି। ଆଜି ଲୋକମାନେ ଭାବୁଛନ୍ତି ରୁମାଲ ଦ୍ୱାରା ପରମେଶ୍ୱର ଉଦ୍ଧାର କରନ୍ତି, ସେ ତେଲ ଦ୍ୱାରା ଉଦ୍ଧାର କରନ୍ତି, ପାଣି ଦ୍ୱାରା ଉଦ୍ଧାର କରନ୍ତି। ମୋର ପ୍ରିୟମାନେ, ଏସବୁ ମାଧ୍ୟମ ହେଇପାରେ, କିନ୍ତୁ ପରମେଶ୍ୱର ତାଙ୍କର ନାମରେ ଉଦ୍ଧାର କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ଉଦ୍ଧାର କରନ୍ତି। ତାହାଙ୍କ ଛଡା ଆଉ କାହାଠାରେ ଉଦ୍ଧାର ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ନାହିଁ ଯୋଉ ନାମ ଆମମାନଙ୍କୁ ଉଦ୍ଧାର ବା ପରିତ୍ରାଣ ଦେଇପାରେ। ସେଦିନ ସେ ପିତ୍ତଳ ସର୍ପକୁ କେବଳ ଭାଙ୍ଗିଲେ ତା ନୁହେଁ, ଆପଣମାନେ ଆଉ ଟିକେ ଆଗକୁ ପଢିଯିବେ, ସେ ତାକୁ ଭାଙ୍ଗିଲେ, ଚୂର୍ଣ୍ଣ କଲେ ବୋଲି ଲେଖା ହେଇଛି। ଚୂର୍ଣ୍ଣ କରିକି ନଈରେ ଭସେଇ ଦେଲେ। ତାର ଯେମିତି ଆଉ କୌଣସି ଅଂଶ ବିଶେଷ ରହିବ ନାହିଁ ପରମେଶ୍ୱରଙ୍କର ବାକ୍ୟ। ସେଦିନ ପିତ୍ତଳ ସର୍ପକୁ ଲୋକମାନେ ଗୋଟିଏ ଈଶ୍ୱରଙ୍କର ଶକ୍ତି ବୋଲି ଭାବୁଥିଲେ। ମୋଶାଙ୍କୁ ପରମେଶ୍ୱର କହିଲେ, ତୋର ବାଡ଼ି ନେଇକି ଯିବୁ, ଫାରୋ ରାଜା ଆଗରେ ପକେଇଦେବୁ, ବାଡ଼ି ସାପ ହେଇଯିବ, ଫାରୋ ରାଜା ତତେ ବିଶ୍ୱାସ କରିବ। ମୋଶା ଭାବିଲେ ମୋଶା ବାଡ଼ିରେ ପାୱାର ଅଛି। ମୋଶା ଗଲେ, ବାଡ଼ି ପକେଇଦେଲେ। ଯେ ବାଡ଼ି ପକେଇଦେଲେ, ଫାରୋ କହିଲା, ଏଇ କଥା, ଏ ମୋ ଗୁଣିଆକୁ ଡାକ। ଗୁଣିଆ ଆଇଲା, ଆଏ ବନା ଏମିତିଆ। ସିଏ ବି ବାଡ଼ି ପକେଇଦେଲେ, ତାର ବି ସାପ। ମୋଶା ବେଙ୍ଗ କରିଦେଲେ, ଇଏ ବି ବେଙ୍ଗ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୋଶା ହୃଦୟଙ୍ଗମ କଲେ, ବାଡ଼ିରେ ନୁହେଁ, ପରମେଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି। ପରମେଶ୍ୱର ଯାହା କହନ୍ତି ତାହା କାର୍ଯ୍ୟରେ ପରିଣତ ହୁଏ। ତାହା ସେ ସିଦ୍ଧ କରିବା ପାଇଁ, ପ୍ରତିଜ୍ଞା ରକ୍ଷା କରିବା ପାଇଁ ବିଶ୍ୱସ୍ତ ପରମେଶ୍ୱର। ସେତେବେଳେ ଫାରୋ ରାଜା ବୁଝିଲା, ନା, ଇଏ ପରମେଶ୍ୱରଙ୍କର ଶକ୍ତିର କାର୍ଯ୍ୟ। ତାର ଗୁଣିଆ ମାନେ ଫେଲ ମାରିଗଲେ। ମୋର ପ୍ରିୟମାନେ, ମୋର ପ୍ରିୟମାନେ, ଆଜି ଆମେମାନେ ବିଭିନ୍ନ ଭାବରେ ଫାନ୍ଦରେ ପଡ଼ିଛୁ। ଆଜି ଆମେ ବିଭିନ୍ନ ଭାବରେ ଫାନ୍ଦରେ ପଡ଼ିଛୁ। ଆମେମାନେ ଆଶ୍ଚର୍ଯ୍ୟ କର୍ମ ଭାବିକି କୋଉ ଫାନ୍ଦରେ ପଡ଼ିଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଶ୍ଚର୍ଯ୍ୟ କର୍ମର ଡେଫିନେସନ ଟିକେ ଆପଣମାନେ ଘରେ ଯାଇକି ଡିକ୍ସନାରୀ ଯଦି ଅଛି ଦେଖନ୍ତୁ। What is wonder ବୋଲି କୁହ। ୱାଣ୍ଡର ମାନେ ଯୋଉଟା ଆଉ ନାହିଁ ପୃଥିବୀରେ। ଏ ପୃଥିବୀରେ ସାତଟା ୱାଣ୍ଡର ଅଛି, ଆମେ ଜାଣିଛୁ ନା ନାହିଁ? ତାଜମହଲ ତା ଭିତରେ ଗୋଟେ। ଆଉ ତାଜମହଲ ଅଛି ପୃଥିବୀରେ? ଗୋଟେ ତାଜମହଲ। ଆଉ ଯୋଉଗୁଡ଼ା ସେ ଡୁପ୍ଲିକେଟ। ତାଜମହଲ ଟୋଟାଲ ଗୋଟେ। ଯୋଉ ସପ୍ତାଶ୍ଚର୍ଯ୍ୟ ଅଛି ଗୋଟେ, ଚାଇନା ୱାଲ ଗୋଟିଏ, ଆଉ ତା ଦେହରେ ନାହିଁ, ଆଉ ସବୁ ଡୁପ୍ଲିକେଟ। ୱାଣ୍ଡର କେବେ ରିପିଟ୍ ହୁଏ ନାହିଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପ୍ରଭୁ ଯୀଶୁ ଦିନେ କାନା ନଗରର ଭୋଜିରେ ପଥର ଜାଗାରେ ପାଣି ପୁରେଇ କହିଲେ, ଦ୍ରାକ୍ଷାରସ ନେଇକି ଚଖା। ତା ମାନେ କ'ଣ ଯୀଶୁ ଟେଣ୍ଡର ନେଇଥିଲେ? ଜିରୁସାଲାମ ଯେତେ ବାହାଘର ହବ, ମଦ ସପ୍ଲାଇ ଯୀଶୁ କରିବେ, ଟେଣ୍ଡର ନେଇଗଲେ। ଆଉ ବାଇବଲ ଲେଖା ହେଇଛି। ତାପରେ ଅମୁକ ବାହାଘରକୁ ଯାଇଥିଲେ, ସେଇ ବାହାଘର ବି ସେ ଟେଣ୍ଡର ନେଇଗଲେ, ଏ ମଦଟା ମତେ ଛାଡ଼ିଦବ, ମୁଁ ପାଣି ପୁରେଇକି ତାକୁ ପ୍ରାର୍ଥନା କରି ଉସ୍ କରି ଦେଇଦେବି, ମଦ ହେଇଯିବ। ନା, ଆଉ ଲେଖା ହେଇନି। ଆପଣ ଯଦି ବେଥେସଦା ପୋଖରୀରେ ଅର୍ଥେ ଯୋଉ ରୋଗୀ ଶୋଇଥିଲା, ବହୁକାଳ ରୋଗୀ, ଆଉ ସେ ରୋଗୀ ପାଖକୁ ଯେତେବେଳେ ଗଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାକୁ ସୁସ୍ଥ କଲେ, ଉଠ, ତୋର ଖଟିଆ ଘେନି ଚାଲ। ଲେଖା ହେଇଛି ସେଠାରେ ଅନେକ ଅନ୍ଧ ଖଞ୍ଜ ଶୁଷ୍କାଙ୍ଗ ପଡି ରହୁଥିଲେ। ସମସ୍ତଙ୍କୁ ସେମିତି କଲେ, ଏ ଉଠ, ତୋର ଖଟିଆ ଘେନି ଚାଲ, ତୋ ଖଟିଆ ଘେନି ଚାଲ, ତୋ ଖଟିଆ ଘେନି ଚାଲ, ତୋ ଖଟିଆ ଘେନି ଚାଲ କଲେ। ଦିନେ ଯୀଶୁ କବରଖାନା ଯାଇଥିଲେ ଭିଜିଟ କରିବାକୁ, ପୁରା ମିନିଷ୍ଟ୍ରି ଭିତରେ ଥରେ ଲାଜାର ବେଳକୁ। ଲାଜାର ନିଜ ଲୋକ ଥିଲା, ପରିବାର ଲୋକ, ତା ପାଖକୁ ଗଲେ। ଯେତେବେଳେ ଗଲେ, କହିଲେ, ଆଇଛି ତ ଆଉ ଦି ଚାରିଟା ଉଠେଇଦେବି। କହିଲେ, ଲାଜାର ବାହାରିଆ, ରାମା ବାହାରିଆ, ଦାମା, ଗୋପାଳ, ଗୋବିନ୍ଦ କହିଲେ ନାଇଁ, ଗୋଟେ ଲାଜାର ବାହାରିଆ କହିଲେ। ମୁଁ ଦିନେ ପ୍ରଭୁ ପଚାରିଲି, ପ୍ରଭୁ, ତମେ କାହିଁ କହିଲନି ଏ କମ୍ ଆଉଟ୍ କହିଥିଲେ ବାହାରି ହେଇଥାନ୍ତା, ତମେ କାହିଁକି ଲାଜାର ବାହାରିଆ କହିଲେ? ମୁଁ ଯଦି କମ୍ ଆଉଟ୍ କହିଥିଲି, ସବୁ ଯାକ ବାହାରି ହେଇଥାନ୍ତେ। ସୁଯୋଗ କିଏ ଛାଡ଼ିବ? ସବୁ ଯାକ ମଲା ଉଠି ଯାଇଥାନ୍ତେ, କହିଥାନ୍ତେ, ଆପଣ ତ ନାଁ କହିନଥିଲେ, ଆମେ ସବୁ ବାହାରି ଆଇଲେ। ସେଥିପାଇଁ ଯୀଶୁ ଜାଣିଥିଲେ ମତେ ନାଁ କହିବାକୁ ପଡ଼ିବ। ଲାଜାର ବାହାରିଆ, ବାକି ସବୁ ଶୋଇଥିବେ, ବାକି ସବୁ ମନ ଦୁଃଖରେ ବସିଛନ୍ତି। ଲାଜାର ବାହାରି ଆଇଲେ। ତାପରେ ବୁଲି ବୁଲିକି ସମସ୍ତଙ୍କୁ ଉଠେଇଲେ, ସମସ୍ତଙ୍କୁ ନିଦରୁ ଉଠେଇଲେ, ଯେତିକି ମଲା ଲୋକ ଉଠେଇଲେ ନା, ଯୋଉ ଦି ଚାରିଟା ମୃତମାନଙ୍କୁ ଉଠେଇଲେ, ବିଭିନ୍ନ ବିଭିନ୍ନ ଭାବରେ ସେମାନେ ଉଠିଲେ। ସେଇ ସେମ୍ ଜିନିଷରେ ଗୋଟେ ଅନ୍ଧ ଲୋକ କହିଲେ, ମୁଁ କଣ କରିବି ବୋଲି ଭାବୁଛୁ? ମୁଁ ଯେମିତି ଦୃଷ୍ଟି ପାଇବି ପା ତା କହିଦେଲେ। ଆଉ ଗୋଟେ ଅନ୍ଧ ହେଲା, କଣ ହେଲା? ନା, ମୁଁ ଅନ୍ଧ, ଠିକ ଅଛି, ଛେପ ପକେଇଦେଲେ, ଆଖିରେ ନେପିଦେଲେ, କହିଲେ, ଯାଇ ଶିଲୋ ପୋଖରୀ ଧୋଇ ଯା। ସିଏ ଗଲା, ଶିଲୋ ପୋଖରୀ ଧୋଇଗଲା, ଦୃଷ୍ଟି ପାଇଲା। କାହାକୁ କେମିତି ସୁସ୍ଥ କଲେ? ନହେଲେ ଯେମିତି ଅନ୍ଧ ଆଇଥାନ୍ତା ଏ ଯୁଗରେ, ଯଦି ଗୋଟେ ଅନ୍ଧ ଆଇଥାନ୍ତା, କଣ ହେଇଥାନ୍ତା? ଯୀଶୁ କହିଲେ, ଅନ୍ଧମାନେ ଏପଟ ଲାଇନକୁ ପଳେଇ ଆସ। ହଁ, ମୁଁ ସକାଳେ ଯେତିକି ଛେପ ପକେଇଛି ସବୁ ମାଟି ଚକଟା ହେଇଯାଇଛି। ହଁ, ସମସ୍ତଙ୍କ ଆଖିରେ ନଗେଇ ପକାଅ। ସବୁ ଅନ୍ଧଙ୍କ ଆଖିରେ ନେଇଗଲା। ହଁ, ସମସ୍ତ ନେଇଯାଅ, ଆମର ସେଠି ଯୋଉ ପୋଖରୀ ଅଛି ବୁଡେଇ ଦିଅ। ସେମିତି କଲେ? ସେମିତି କରିନାହାନ୍ତି, ସେମିତି କରିନାହାନ୍ତି। ଆମେମାନେ ଯେତେ ବିଷୟ ସବୁ ଦେଖୁଛୁ, କୋଉ ବିଷୟ ରିପିଟ୍ ହେଇନି। ଆମେମାନେ ଦେଖିଲୁ କି ପ୍ରକାର ଭାବରେ ପରମେଶ୍ୱର ଯୁଦ୍ଧରେ ଦିନେ ମୋଶାଙ୍କର ହସ୍ତ ବାହାରିଗଲା, ତାକୁ ଟେକିକି ଯିହୋଶୂୟ କରିକା ଧରିଥିଲେ, ପଥର ପକେଇ କେମିତି ଆଉ ସେ ହସ୍ତ ଉଠେଇ ରଖିଥିଲେ। ତାମାନେ ଯେତେବେଳେ ଯୁଦ୍ଧ ହେଲା ଏମିତି ବାଇବଲ ଲେଖା ହେଇଛି, ଯେତେବେଳେ ଯୁଦ୍ଧ ହେଲା ସାଙ୍ଗେ ସାଙ୍ଗେ ଜଣେ ଭବିଷ୍ୟତ ଏମିତି ହେଇଛି, ସେ ଲେଖା ହେଇଛି।
ପରମେଶ୍ୱରଙ୍କର ବାକ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ କହେ ମୋର ପ୍ରିୟ ଭାଇ ଭଉଣୀମାନେ। ଆଶ୍ଚର୍ଯ୍ୟକର୍ମ ଆପଣ ବାଇବେଲରେ କୋଉଠି ବାରମ୍ବାର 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 ପ୍ରଭୁ ତାକୁ ଗୋଟେ ସିଷ୍ଟମରେ ପକେଇ ଦେଇଛନ୍ତି, ଆପଣମାନେ ଦେଖିବେ ନା। କୌଣସି ବିଷୟ ଯାହା ଈଶ୍ୱରଙ୍କ ଠାରୁ ଆମକୁ ଦୂରକୁ ନେଇଯିବ, ଫାନ୍ଦ ସ୍ୱରୂପ ହବ, ସେଇ କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିନଥିଲେ। ସେ କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିନଥିଲେ କି ବାଇବେଲରେ ପ୍ରଭୁଙ୍କର ଶିଷ୍ୟମାନେ ତା କରିନଥିଲେ। ଏହି ସ୍ଥାନରେ ଆମେ ମାନେ ଦେଖୁଛୁ, ପରମେଶ୍ୱରଙ୍କର ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହେ, ତାହା ମନୋନୀତ ଲୋକମାନଙ୍କୁ ଭ୍ରାନ୍ତ କରିବ, ତା ଲୋକମାନଙ୍କ, ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ତା ଫାନ୍ଦ ସ୍ୱରୂପ ହେବାକୁ ଯାଉଛି। ଆଉ ସେଇ ଫାନ୍ଦ ଆଜି ଲୋକମାନଙ୍କୁ ଗ୍ରାସ କରିଛି। କିଏ ତେଲ ବିକିଲାଣି, କିଏ ସାବୁନ ବିକିଲାଣି, କିଏ ସାମ୍ପୁ ବିକିଲାଣି, କିଏ ପାଣି ବିକିଲାଣି, କିଏ ରୁମାଲ ବିକିଲାଣି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ତାହା ଫାନ୍ଦ ସ୍ୱରୂପ ଆମମାନଙ୍କୁ ଧରିଛି। ଶେଷ ଦିନରେ ମନୋନୀତ ଲୋକମାନେ ଭ୍ରାନ୍ତ ହେବେ। ଶେଷ ଦିନରେ ବିଶ୍ୱାସୀମାନେ ଭ୍ରାନ୍ତ ହେବେ। ଅନ୍ୟମାନେ ଜାଣିଛନ୍ତି ଶକ୍ତି ଈଶ୍ୱରଙ୍କ ଠାରେ ଅଛି। ଅନ୍ୟମାନେ ଜାଣିଛନ୍ତି ସାମର୍ଥ୍ୟ ମହିମା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି, ତାଙ୍କର ବାକ୍ୟରେ ଅଛି। ସେ ଆପଣା ବାକ୍ୟ ପଠାଇ ସୁସ୍ଥ କରନ୍ତି, ସେ ଦ୍ରବ୍ୟ ପଠାଇ ସୁସ୍ଥ କରନ୍ତିନି ଲେଖା। He sends his objects and heal ବୋଲି ଲେଖା ହେଇନି। He send his word ବୋଲି ଲେଖା ହେଇଛି। ସେ ବାକ୍ୟ ପଠାଇ ସୁସ୍ଥ କରନ୍ତି, ସେ ଦ୍ରବ୍ୟ ପଠାଇ ସୁସ୍ଥ କରନ୍ତି। ନେଇଯା ଆମର ସାବୁନ, ଲୋକମାନଙ୍କ ଦେହରେ ଲଗେଇ ଦିଅ, ସେ ଭଲ ହେଇଯିବ କହିଲେ ନା। ନେଇଯାଅ ଏଇ ପାଣି, ପିଏଇ ଦିଅ, ଭଲ ହେଇଯିବେ କହିଲେ ନା। ଯିହୋଶୂୟଙ୍କ ନିକଟକୁ ଯେତେବେଳେ ଅଣା ହେଲା, ରନ୍ଧା ହାଣ୍ଡିରେ ବିଷ ଅଛି ବୋଲି କୁହାହେଲା, ସେତେବେଳେ ସେ କଣ କଲେ? କହିଲେ, ମୁଠା ମଇଦା ଆଣ, ପକେଇଦେଲେ, ସୁସ୍ଥ ଭଲ ହେଇଗଲା। ପାଣି ଖରାପ ଅଛି ଯେତେବେଳେ କୁହାହେଲା, ତିକ୍ତ ଅଛି, ଲୁଣ ପକେଇଦେଲେ, ଆଉ ତା ତିକ୍ତ ହେଲାନି, ମାରା ହେଲାନି, ଆଉ ସେ ପାଣି ମିଠା ହେଇଗଲା। ଆଜି ଯାଏ ତା ମିଠା ଅଛି ବୋଲି ଲେଖା ହେଇଛି ବାଇବେଲ। ତାମାନେ ଯୋଉଠି ନଈ ଦେଖିଲେ ଲୁଣ ପକେଇଦେବ, ଯୋଉଠି ଖରାପ ପାଣି ଲୁଣ ପକେଇଦେବ, ଯୋଉଠି ବିଷ ଅଛି ସେଠି ମଇଦା ପକେଇଦେବ। ସେ ମଇଦା ଆଉ ଲୁଣ ଧରି ବୁଲୁଥିଲେ ପକେଟରେ। କିନ୍ତୁ ଆଜିକାଲି ପ୍ରଭୁଙ୍କର ମନୋନୀତ ଲୋକମାନେ ପକେଟରେ ପାଣି ବୋତଲ ଆଉ ରୁମାଲ ଧରିକି ବୁଲୁଛନ୍ତି। ପ୍ରଭୁଙ୍କର ମନୋନୀତ ଲୋକମାନେ ପକେଟରେ ପାଣି ବୋତଲ ଆଉ ତେଲ ବୋତଲ ଧରିକି ବୁଲୁଛନ୍ତି। ସାବଧାନ ଥିବା ମୋର ପ୍ରିୟମାନେ, ସାବଧାନ ଥିବା ମୋର ପ୍ରିୟମାନେ। ଗୀତ ସଂହିତା ପୁସ୍ତକର 106 ପର୍ବର ଆପଣମାନେ 36 ପଦରୁ ପଢି ଆସିବେ ବା ଦାଉଦ କହୁଛନ୍ତି କି ପ୍ରକାର ଭାବରେ ଲୋକମାନେ ନିଜକୁ ଅପବିତ୍ର ଓ ଅଶୁଚି କରିଛନ୍ତି। ପଢି ଦିଅନ୍ତୁ କଣ ଲେଖା ହେଇଛି ସେଇଠି, ଗୀତ ସଂହିତା 106 ପର୍ବ।
ଆଉ ସେମାନଙ୍କ ଦେବତା ଗଣର ସେବା କଲେ। ତାହା ସେମାନଙ୍କ ପ୍ରତି ଫାନ୍ଦ
ତାହା ସେମାନଙ୍କ ପ୍ରତି ଫାନ୍ଦ ସ୍ୱରୂପ ହେଲା।
ଅର୍ଥାତ୍
39କୁ ପଳେଇ ଆସନ୍ତୁ, 49, 39କୁ ପଳେଇ ଆସନ୍ତୁ।
ଏହି ରୂପେ ସେମାନେ ଆପଣା ଆପଣା କାର୍ଯ୍ୟ ଦ୍ୱାରା
ଏହି ରୂପେ ସେମାନେ ଆପଣା ଆପଣା କାର୍ଯ୍ୟ ଦ୍ୱାରା ଆପଣା ଆପଣଙ୍କୁ ଅପବିତ୍ର କଲେ ଓ ବ୍ୟଭିଚାର କରି ଆପଣା ଆପଣଙ୍କୁ ଅଶୁଚି କଲେ।
ଓ
ବ୍ୟବହାରରେ, ଆପଣା ଆପଣା ବ୍ୟବହାରରେ ଆପଣା ଆପଣଙ୍କୁ ଅଶୁଚି କଲେ। ସେମାନେ ଅଶୁଚି ହେଲେ ନିଜ ନିଜ ବ୍ୟବହାରରେ। ସେମାନେ ନିଜ ନିଜକୁ ଅପବିତ୍ର କଲେ ନିଜର କାର୍ଯ୍ୟକଳାପ ଦ୍ୱାରା। ଆମେ ଆଜି କାର୍ଯ୍ୟକଳାପ ଦ୍ୱାରା ନିଜକୁ ଅପବିତ୍ର କରୁଛୁ ମୋର ପ୍ରିୟ ଭାଇ ଭଉଣୀମାନେ। Who is your Redeemer? ଆମମାନଙ୍କର ଉଦ୍ଧାରକର୍ତ୍ତା କିଏ? ଆମମାନଙ୍କ ଉଦ୍ଧାରକର୍ତ୍ତା କେବେ ପାଣି ହେଇପାରିବ ନାହିଁ, ତେଲ ହେଇପାରିବ ନାହିଁ, କଲମ ହେଇପାରିବ ନାହିଁ, ଲୁଣ ହେଇପାରିବ ନାହିଁ। ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ତାଙ୍କର ରକ୍ତ ଦେଇ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଆମମାନଙ୍କର ପରିତ୍ରାଣର କାରଣ ସେ। ଆମମାନଙ୍କର ପରିତ୍ରାଣ ବିଷୟରେ ଲେଖାଗଲା ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ଆମମାନଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ଆଜି ଆମମାନଙ୍କ ପାଇଁ ଫାନ୍ଦ ସ୍ୱରୂପ ହେଇଛି ବିଭିନ୍ନ ବସ୍ତୁ। ଆମେ ଆଚାର ବ୍ୟବହାରରେ ଈଶ୍ୱରଙ୍କ ବିରୁଦ୍ଧାଚରଣ କରିଛୁ। ସେମାନେ ନିଜ ନିଜର ଆଚାର ବ୍ୟବହାରରେ ଅପବିତ୍ର ହେଲେ, ଅଶୁଚି ହେଲେ। ସେମାନେ ନିଜ ନିଜର କାର୍ଯ୍ୟକଳାପ ଦ୍ୱାରା ଅଶୁଚି ହେଲେ। ପିଲାମାନେ ପ୍ରାର୍ଥନା କରିବାକୁ ପେନ୍ ନେଇକି ଆସନ୍ତି, ଟିକେ ପ୍ରାର୍ଥନା କରିଦିଅନ୍ତୁ, ଏଇ ପେନ୍ରେ ମୁଁ ଲେଖିବି। ନାଇଁ, ତୁ ଯୋଉ ପେନ୍ରେ ଲେଖିବୁ ପ୍ରଭୁ ତତେ ଅନୁଗ୍ରହ କରିବେ, ତୁ ପ୍ରଥମ ଶ୍ରେଣୀରେ ପାସ୍ କରିବୁ। ପେନ୍କୁ ପ୍ରାର୍ଥନା କରନ୍ତୁ ନାହିଁ। ପେନ୍କୁ ପ୍ରାର୍ଥନା କଲେ ଭଲ, ସେ ପେନ୍ କମ୍ପାନୀ ବଡ଼ ହେଇଛି, ଆଶୀର୍ବାଦ ପାଇକି ତାର ବହୁତ ପେନ୍ ବିକ୍ରି ହେବ। ନାଇଁ, ସେଇ ପେନ୍ରେ ଲେଖିଲେ ଯେ ସେ ପେନ୍ ଯଦି ଭାଙ୍ଗିଗଲା, ବାକି ଗଲାବେଳକୁ ସେ ପେନ୍ ଯଦି ପଡ଼ିଗଲା, ସେ ପେନ୍ ଯଦି ଚୋରି ହେଇଗଲା, ସେ ପେନ୍ର ନିବ୍ ଯଦି ଫାଟିଗଲା, ତାହେଲେ କ'ଣ ହବ? ଯଦି ସାଇ ସରିଗଲା, ପୁଣି ଆଉ ଗୋଟେ ପେନ୍ ପ୍ରାର୍ଥନା କରିବାକୁ ଯିବେ? ପେନ୍ ଆମମାନଙ୍କୁ ଉଦ୍ଧାର ଦିଏ ନା, ଆମମାନଙ୍କୁ ପରମେଶ୍ୱର ଉଦ୍ଧାର ଦିଅନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥିବା ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମମାନଙ୍କୁ କୌଣସି ବସ୍ତୁ ଉଦ୍ଧାର ଦିଏ ନାହିଁ, ଆମମାନଙ୍କୁ ପରମେଶ୍ୱର ଉଦ୍ଧାର ଦିଅନ୍ତି, ପରମେଶ୍ୱର ଉଦ୍ଧାର ଦିଅନ୍ତି। ହୋଶିଆ ପୁସ୍ତକ 3 ପର୍ବ 4 ପଦ, 3 ପର୍ବର 4 ପଦକୁ ଆପଣମାନେ ଚାଲିଯିବେ। ପରମେଶ୍ୱରଙ୍କର ବାକ୍ୟ କହେ, ଶେଷ ଦିନରେ ପରମେଶ୍ୱରଙ୍କ ଲୋକମାନେ ପରମେଶ୍ୱରଙ୍କର ଲୋକ ବୋଲି ଖ୍ୟାତ ହେବେ। କେମିତି ହେବେ? 3 ପର୍ବର 4 ପଦରେ ଲେଖା ହେଲା, ପଢି ଦିଅନ୍ତୁ।
କାରଣ ଇସ୍ରାଏଲ ସନ୍ତାନଗଣ ଅନେକ ଦିନ ପର୍ଯ୍ୟନ୍ତ ରାଜହୀନ, ଅଧିପତିହୀନ, ଯଜ୍ଞହୀନ, ସ୍ତମ୍ଭହୀନ ଓ ଏଫୋଦ ଅବା ଠାକୁରହୀନ ହୋଇ ରହିବେ।
ଶେଷ ଦିନରେ ଇସ୍ରାଏଲ ଲୋକମାନେ ଅନେକ ଦିନ ପର୍ଯ୍ୟନ୍ତ ରାଜାହୀନ, ଅଧିପତିହୀନ, ଯଜ୍ଞହୀନ, ଏଫୋଦ ବସ୍ତ୍ରହୀନ, ଆଉ ଲେଖାଯାଉଛି ସେମାନେ ଏ ପ୍ରକାର ଅବସ୍ଥାରେ ଦିନ କାଟିବେ। ସେଠି ଆଉ ଏଫୋଦକୁ ସେମାନେ ମୁଣ୍ଡିଆ ମାରୁନଥିବେ। ସେମାନେ ଏଇ ଜଗତର ଲୋକମାନଙ୍କୁ ନିଜର ରାଜା ବୋଲି ବନେଇଦେବେ ନାହିଁ। ଆମମାନଙ୍କର ଜଣେ ମାତ୍ର ରାଜା, ସେ ରାଜାମାନଙ୍କର ରାଜା, ସେ ଉର୍ଦ୍ଧ୍ୱସ୍ଥ ପରମେଶ୍ୱର ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜଣେ ନେତା, ଆମମାନଙ୍କର ଏଇ ଜଗତରେ କୌଣସି ନେତା ନାହାନ୍ତି, ଆମମାନଙ୍କର ଜଣେ ମାତ୍ର ନେତା। ସେଥିପାଇଁ ଏବ୍ରୀ ପୁସ୍ତକର 12 ପର୍ବର 1 ପଦରେ ଲେଖା ହେଲା, ଅତଏବ ଆସ, ଏତେ ବୃହତ୍ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ ଆମେମାନେ ସହଜରେ ବେଷ୍ଟନ କରି, ପାପ ପରିତ୍ୟାଗ କରି ଆମମାନଙ୍କର ନେତା ଆଉ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଗନ୍ତବ୍ୟ ସ୍ଥଳରେ ଧାବମାନ ହେବା। ଆମମାନଙ୍କ ନେତା ଆଉ ସିଦ୍ଧିଦାତା ଯୀଶୁ, ଆମମାନଙ୍କ ନେତା ଆଉ କେହି ନାହିଁ। There is no leader except Jesus. ଆମମାନଙ୍କ ନେତା, ଆମମାନଙ୍କ ରାଜା ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ସେ ରାଜାମାନଙ୍କର ରାଜା, ସେ ପ୍ରଭୁମାନଙ୍କର ପ୍ରଭୁ। ମୋର ପ୍ରିୟମାନେ, ଆମମାନଙ୍କ ନିମନ୍ତେ ଏଫୋଦ ବସ୍ତ୍ର ବୋଲି କିଛି ନାହିଁ। ଆମେମାନେ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣ ବସ୍ତ୍ର ରୂପେ ପରିଧାନ କରିଛୁ। ଆମମାନଙ୍କର ବସ୍ତ୍ର ହେଉଛନ୍ତି ଖ୍ରୀଷ୍ଟ। ଲାଲି ନୁହେଁ, ଧଳା ନୁହେଁ, ଶାଗୁଆ ନୁହେଁ, ନୀଳ ନୁହେଁ, ହଳଦିଆ ନୁହେଁ, କାଳିଆ ନୁହେଁ। ଆମମାନଙ୍କର ବସ୍ତ୍ର ହେଉଛନ୍ତି ଖ୍ରୀଷ୍ଟ। ଖ୍ରୀଷ୍ଟ କୋଉ କଲରର? ବାଇବେଲ ଯଦି ଲେଖା ହେଇଛି ସେଇ କଲର, ସେ ସୂର୍ଯ୍ୟ କଲର, ମଧ୍ୟାହ୍ନକାଳୀନ ସୂର୍ଯ୍ୟ, ସେମିତିଆ କଲରର ଡ୍ରେସ୍ ବନେଇବା। ଶେଷ ଦିନରେ ଲୋକମାନେ ଏଇ ପ୍ରକାର ହେଇକି ବାସ କରିବେ, କାରଣ ବର୍ତ୍ତମାନ ଲୋକମାନଙ୍କର ମତିଭ୍ରମ ହେଇଛି। ଜାଣିଛନ୍ତି ମତିଭ୍ରମ? ବର୍ତ୍ତମାନ ଖ୍ରୀଷ୍ଟିଆନ ମାନଙ୍କର ମତିଭ୍ରମ ହେଇଛି। କୋଉଠି ଲେଖା ହେଇଛି? ସେଇ ହୋଶେୟ ପୁସ୍ତକ 4 ପର୍ବକୁ ଚାଲିଯିବେ। 4 ପର୍ବର 12 ପଦରେ କଣ ଲେଖା ହେଇଛି ପଢି ଦିଅନ୍ତୁ, ପଢିକିରି ଆମେ ଶେଷ କରିବା। 4 ପର୍ବର 12 ପଦ କଣ ଲେଖା ହେଇଛି? ଶୀଘ୍ର ଶୀଘ୍ର। ସେଇ ହୋଶେୟ ପୁସ୍ତକ ଯୋଉଟା ଆପଣମାନେ ଏବେ ପଢିଥିଲେ, ହୋଶେୟ ପୁସ୍ତକ 3 ପର୍ବ ଆମେ ପଢିଥିଲୁ, ବର୍ତ୍ତମାନ 4 ପର୍ବ ପଢିବା। 4 ପର୍ବର 12 ପଦରେ କଣ ଲେଖା ହେଇଛି ପଢି ଦିଅନ୍ତୁ ଶୀଘ୍ର ଶୀଘ୍ର।
ଆମ୍ଭର ଲୋକମାନେ ଆପଣା କାଷ୍ଠଖଣ୍ଡର ନିକଟରେ ମନ୍ତ୍ରଣା ଚାହାନ୍ତି।
ଆମ୍ଭର ଲୋକମାନେ କାଷ୍ଠ ନିକଟରେ ଯାଇକି ମନ୍ତ୍ରଣା କରନ୍ତି। ହଁ।
ଓ ସେମାନଙ୍କର ଯଷ୍ଟି ସେମାନଙ୍କ ପ୍ରତି କଥା ପ୍ରକାଶ କରେ। କାରଣ ବ୍ୟଭିଚାରର ଆତ୍ମା ସେମାନଙ୍କୁ ଭ୍ରାନ୍ତ କରିଅଛି।
କାରଣ ବ୍ୟଭିଚାରର ଆତ୍ମା ସେମାନଙ୍କୁ ଭ୍ରାନ୍ତ କରିଛି। ଆଜି ଆମମାନଙ୍କ ଭିତରେ ବ୍ୟଭିଚାରର ଆତ୍ମା ପଶିଯାଇଛି। ବ୍ୟଭିଚାର ମାନେ ଗୋଟେ ସ୍ୱାମୀରେ ସେମାନେ ସନ୍ତୁଷ୍ଟ ହେଇପାରିବେନି, ଦି ଚାରିଟା ସ୍ୱାମୀ କରିବେ। ଆଜି ବ୍ୟଭିଚାରର ଆତ୍ମା ଆମମାନଙ୍କୁ ଭ୍ରାନ୍ତ କରିଛି। ସେଥିପାଇଁ ଆମେ ଯୀଶୁଙ୍କର ରକ୍ତରେ ନୁହେଁ, ଆମେମାନେ ପାଣିରେ, ତେଲରେ, କନାରେ, ବିଭିନ୍ନ ବିଷୟରେ ଉଦ୍ଧାର ପାଇବା ପାଇଁ ଚାହୁଁ, ସନ୍ତୁଷ୍ଟ ହେବା ପାଇଁ ଚାହୁଁ। ଆମେ ସାବୁନରେ, ଶ୍ୟାମ୍ପୁରେ ସନ୍ତୁଷ୍ଟ ହେବା ପାଇଁ ଚାହୁଁ। ମୋର ପ୍ରିୟମାନେ, nothing is more anointed than Jesus. Jesus is the anointed one. ତାଙ୍କର ନାମ ହେଉଛି ଅଭିଷିକ୍ତ। ଖ୍ରୀଷ୍ଟ ଶବ୍ଦର ଅର୍ଥ ହେଉଛି ଅଭିଷିକ୍ତ। ସେ ହେଉଛନ୍ତି ସେ ଅଭିଷିକ୍ତ ବ୍ୟକ୍ତି। Nothing is like anointed water, anointed oil, anointed soap. Bible ନାହିଁ। He is the anointed one. ଯୀଶୁ ହେଉଛନ୍ତି ସେଇ ଅଭିଷିକ୍ତ ବ୍ୟକ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମନୋନୀତ ଲୋକମାନେ ଭ୍ରାନ୍ତ ହେବେ। କାହିଁକି? ଶେଷ ଦିନରେ ଲୋକମାନଙ୍କ ଉପରେ ବ୍ୟଭିଚାରର ଆତ୍ମା ଢଳାଯିବ। ଲୋକମାନେ ବ୍ୟଭିଚାରୀ ହେବେ। ସେମାନେ ବ୍ୟଭିଚାରୀ କେମିତି ହେବେ? ଲେଖାଯାଉଛି ସେମାନେ ଭ୍ରାନ୍ତ ହେବେ, ସେମାନେ ଭ୍ରାନ୍ତ ହେବେ ଆଉ ଈଶ୍ୱରଙ୍କର ବାକ୍ୟରୁ ବହିର୍ଭୂତ ହେବେ, ବାକ୍ୟରୁ ବାହାରକୁ ଚାଲିଯିବେ। କଣ ଲେଖାଯାଇଛି? ତା ତଳେ ଆଉ କିଛି ଅଛି?
ପୁଣି ସେମାନେ ପରମେଶ୍ୱରଙ୍କ ଅଧୀନତାରୁ ଯାଇ ବ୍ୟଭିଚାର କରି
ସେମାନେ ପରମେଶ୍ୱରଙ୍କର ଅଧୀନତାରୁ ପଳେଇବେ, ଦୂରକୁ ଚାଲିଯିବେ। ଯୋଉମାନେ ପରମେଶ୍ୱରଙ୍କର ଅଧୀନତା ସ୍ୱୀକାର ନ କରନ୍ତି, ସେମାନେ ବ୍ୟଭିଚାରୀ ବଂଶ। ଯୋଉମାନେ ଈଶ୍ୱରଙ୍କ ଅଧୀନତା ସ୍ୱୀକାର ନ କରନ୍ତି, ସେମାନେ ବ୍ୟଭିଚାରୀ ଲୋକମାନେ। ଆମେ ଆଜି ଈଶ୍ୱରଙ୍କର ଅଧୀନତା ସ୍ୱୀକାର କରିନୁ। ମାତ୍ର 10ଟା ଆଜ୍ଞା, ଆମକୁ ଛାଡ଼ି ଆଉ କାହାକୁ ଈଶ୍ୱର ବୋଲି ନ ମାନ। ଆମେ ନିଜ ଚାରିପଟେ ବହୁତ ଗୁଡା ଈଶ୍ୱର ବନେଇଛୁ। ଆଜି ଆମେ ମଣିଷମାନଙ୍କୁ ଈଶ୍ୱର ବନେଇଛୁ। ଈଶ୍ୱର ଈଶ୍ୱର ବୋଲି ଆମେ ମାନୁନା। ସେଥିପାଇଁ ପରମେଶ୍ୱର କହନ୍ତି, ତୁମେ ଈଶ୍ୱରଙ୍କ ଠାରୁ ଦୂରକୁ ଯାଇକି ବ୍ୟଭିଚାର କରିଛ। ତୁମେ ଈଶ୍ୱରଙ୍କ ଠାରୁ ଦୂରକୁ ଯାଇକି ବ୍ୟଭିଚାର କରିଛ। ତୁମେ ଈଶ୍ୱରଙ୍କର ଅଧୀନତା ସ୍ୱୀକାର କରିନ, ତୁମେ ମନୁଷ୍ୟମାନଙ୍କ ଅଧୀନତା ସ୍ୱୀକାର କରିଛ।
You have surrendered yourself to men. You have surrendered yourself to prophets. You have surrendered yourself to the healers. ଗୁଣିଆମାନଙ୍କ ନିକଟରେ ନିଜକୁ ସମର୍ପିତ କରିଛ। Those who believe in water, oil and the objects that are made by the King of Kings. ଆମମାନଙ୍କର ରାଜାମାନଙ୍କର ରାଜା ଯାହାକୁ ବନେଇଛନ୍ତି, ସେ ସୃଷ୍ଟ ବସ୍ତୁ ଉପରେ ନିର୍ଭର କରୁଥିବା ଲୋକମାନଙ୍କ ଉପରେ ତୁମେ ନିର୍ଭର କରିଛ। ପରମେଶ୍ୱର କହିଲେ, ତୁମେ କାହା ଉପରେ ନିର୍ଭର କରିଛ ମନେ ପକାଅ। ତୁମେ କାହା ଉପରେ ନିର୍ଭର କରିଛ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତା ଫାନ୍ଦ ସ୍ୱରୂପ ଆସିବ। ଆଜି ଆମେ ମାନେ ମତ୍ତ ହେଇଯାଇଛୁ, ମୋର ପ୍ରିୟ ଭାଇ ଭଉଣୀ ମାନେ। ସେଦିନ ସେଇ ଅଭିଷେକର ଜଳ ବୋଲି କହିକି ବେଥେସ୍ଦା ପୋଖରୀ ପାଖରେ ଲକ୍ଷ ଲକ୍ଷ ଲୋକ ପଡି ରହୁଥିଲେ, ଭିତରେ ପଶୁଥିଲେ, ବାହାରକୁ ବାହାରୁଥିଲେ। ସେମାନେ ଭୁଲିଗଲେ ଯେ ପରମେଶ୍ୱରଙ୍କ ଠାରୁ ଜଣେ ଦୂତ ଆସିକି ସେଇ ଜଳ କମ୍ପାନ୍ତି, ଯିଏ ପ୍ରବେଶ କରେ ସେ ସୁସ୍ଥ ହୁଏ। ସେମାନେ ଭାବିଲେ ପାଣିରେ ବହୁତ ପାୱାର, ଆମେ ପାଣିରେ ପଶିଛେ, କେହି ସୁସ୍ଥ ହୋଇନି। ସବୁ ସେଠି ପଡି ରହୁଥିଲେ। 38 ବର୍ଷ ହେଲା ଗୋଟେ ଲୋକ ପଡି ରହିଛି। ଆମେ ଦେଖୁଛୁ କି ପ୍ରକାର ଅବସ୍ଥାରେ ଲୋକମାନେ ସେଠି ପଡି ରହୁଥିଲେ। ଯୀଶୁ ଆସିଲେ, ବହୁ କାଳ ରୋଗୀ ବୋଲି ଦେଖିଲେ ଆଉ ତାକୁ ସୁସ୍ଥ କଲେ। ମୋର ପ୍ରିୟମାନେ, the healer is roaming outside the water. The healer is there. ସେ ସୁସ୍ଥକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ବେଥେସ୍ଦା ପୁଷ୍କରିଣୀର ବାହାରେ ବୁଲୁଛନ୍ତି, କିନ୍ତୁ ଲୋକମାନେ ସେ ପାଣିକୁ ଅପେକ୍ଷା କରିଛନ୍ତି ହଲିବ ବୋଲି। ଆଜି ଆମେ ପାଣିକୁ ଅପେକ୍ଷା କରିନୁ ତ, ମୋର ପ୍ରିୟମାନେ? ଆଜି ଆମେ ତେଲକୁ ଅପେକ୍ଷା କରିନୁ ତ? ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ମାନେ ଫାନ୍ଦରେ ଧରାଯିବ। ତୁମମାନଙ୍କ ନିମନ୍ତେ ଫାନ୍ଦ ସୃଷ୍ଟି ହେଇଛି। ଆମେମାନେ ଆଉ ଅଧୀନତା, ଈଶ୍ୱରଙ୍କର ଅଧୀନତାର ଦୂରକୁ ଚାଲି ନ ଯାଅ। ଆମମାନଙ୍କ ନିମନ୍ତେ ସେଇ ଯୋଉ ଫାନ୍ଦ ପ୍ରସ୍ତୁତ କରାଯାଇଛି, ସେ ଫାନ୍ଦରେ ଆମେ ନ ପଡ଼ିଯାଅ। ଆମେମାନେ ଗୋଟିଏ ବିଷୟ ମନେ ରଖିବା, ଆମମାନଙ୍କ ପାଇଁ ପରିତ୍ରାଣ, ଉଦ୍ଧାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ। ତାହାଙ୍କ ନିକଟରେ ସମର୍ପିତ ହେବା ଆଉ ସେ ଆମମାନଙ୍କ ପାଇଁ ଉଦ୍ଧାରର ପଥ ପ୍ରସ୍ତୁତ କରିବେ। ଆସୁ, ଆମେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରିଦେବା। ଆମେ କହିଦେବା, ପ୍ରଭୁ, ତୁମେ ମୋର ଉଦ୍ଧାରକର୍ତ୍ତା, ତୁମେ ମୋର ଆଶ୍ରୟ ଦୁର୍ଗ, ତୁମେ ଦୁର୍ଦ୍ଦଶା କାଳର ନିକଟବର୍ତ୍ତୀ ସହାୟ। ପର୍ବତର କନ୍ଦରରେ ମୁଁ ରକ୍ଷା ପାଇପାରିବି ନା। ମୁଁ ଗିରି କନ୍ଦରର ଶୈଳରେ ଲୁଚିଲେ ମଧ୍ୟ ତାହା ମୋତେ ଲୁଚାଇ ରଖିପାରିବ ନାହିଁ। କିନ୍ତୁ ବାପା, ତୁମର ଆଶ୍ରୟ ନିକଟରେ ମୁଁ ସଦା ସର୍ବଦା ସୁରକ୍ଷିତ। ମୁଁ ସଦା ସର୍ବଦା ଓ ତୁମର ସେଇ ବିଶ୍ୱସ୍ତତା ନିକଟରେ ମୁଁ ସଦା ସର୍ବଦା ଜୀବିତ ରହିବି। ଆଜି ପ୍ରଭୁ କହନ୍ତି, ଯେପରି ତୁମେ ପରୀକ୍ଷାରେ ନ ପଡ଼, ଯେପରି ତୁମେ ଫାନ୍ଦରେ ଧରା ନ ଯିବ, ଏଥିପାଇଁ ତୁମେ ମାନେ ଜାଗ୍ରତ ଥାଇ ପ୍ରାର୍ଥନା କରୁଥାଅ। ଆସୁ, ଆମେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରୁ କରୁ ପ୍ରାର୍ଥନା କରିଯିବା। ପ୍ରଭୁ, ଭୟଙ୍କର ପରିସ୍ଥିତି ପରିବେଶ ଏ ପୃଥିବୀକୁ ଗ୍ରାସ କରିଅଛି। ଆଗକୁ ଆହୁରି ଭୟଙ୍କର ଅବସ୍ଥା ଆସିବାକୁ ଯାଉଛି। ମନୋନୀତ ଲୋକମାନେ ଭ୍ରାନ୍ତ ହେବାକୁ ଯାଉଛନ୍ତି। ଆମେମାନେ ଯେତେ ଜଣ ତୁମର ମନୋନୀତ ଲୋକମାନେ ଅଛୁ, ଆଜି ଏଇ ବାକ୍ୟ ଯେଉଁମାନେ ଶୁଣିଛୁ, ତାହା ଆମମାନଙ୍କ ଜୀବନରେ କାର୍ଯ୍ୟ ସାଧନ କରୁ, ତାହା ଆମମାନଙ୍କ ଜୀବନକୁ ତିଆରି କରୁ। ପିତା, ଆମେମାନେ ସୃଷ୍ଟ ବସ୍ତୁର ସେବା ନ କରୁ, ଆମେମାନେ ସୃଷ୍ଟିକର୍ତ୍ତାଙ୍କର ଉଦ୍ଦେଶ୍ୟରେ ସମର୍ପିତ ହେଇଯାଉ। ଆମେମାନେ ନିଜ ନିଜ ପରିତ୍ରାଣ ବସ୍ତ୍ରକୁ ଆଉ ଥରେ ନିର୍ଦାଗ ନିଷ୍କଳଙ୍କ ହେବା ପାଇଁ, ଶୁଚି କରି ରଖିବା ପାଇଁ ସମର୍ପିତ ହେଇଯାଅ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ। ପିତା, ତୁମେ ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ଛୁଇଁ ଦିଅ ବାପା, ଯେପରି ଆମେମାନେ ସେ ଫାନ୍ଦରେ ଧରା ନ ପଡ଼ିବୁ, ଏଥିପାଇଁ ତୁମର ବାକ୍ୟ ଦେଇ ଆମମାନଙ୍କୁ ସଚେତନ କର। ତୁମର ବାକ୍ୟ ଦେଇ ଆମମାନଙ୍କୁ, ଓ ବାପା, ଜ୍ଞାନବାନ କର। ସେ ବାକ୍ୟ ଦେଇ ଆମମାନଙ୍କୁ ପରିଷ୍କୃତ କର। ସେ ବାକ୍ୟ ଦେଇ ଆମମାନଙ୍କୁ ପରିପୂର୍ଣ୍ଣ କର। ପିତା, ସବୁ ଗୌରବ ତୁମେ ପାଅ, ସବୁ ମହିମା ତୁମେ ପାଅ। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶ୍ରୀଖ୍ରୀଷ୍ଟ ଯୀଶୁଙ୍କ ନାମରେ, ଆମେନ୍।